ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଭକ୍ତ ଚରିତାମୃତ କଥା, ଯାହାକୁ ଶ୍ରବଣ କରିବା ଦ୍ୱାରା ଓ ପାଠ କରିବା ଦ୍ୱାରା ମନରେ ଭକ୍ତିଭାବ ଜାଗ୍ରତ ହୁଏ ଏବଂ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସେ। ଏହା ଆଧ୍ୟାତ୍ମିକ ଚିନ୍ତନ ବଢ଼ାଇଥାଏ, ମାନସିକ ଶାନ୍ତି ପ୍ରଦାନ କରିଥାଏ, ସତ୍ୟ, ଧର୍ମ, ନିଷ୍ଠା ଓ ସହନଶୀଳତାର ଶିକ୍ଷା ପ୍ରଦାନ କରିଥାଏ। ଭକ୍ତମାନେ କିପରି ଭଗବାନଙ୍କୁ ନିଜର ସର୍ବସ୍ୱ ମନେ କରି ତାଙ୍କର ଶରଣାଗତ ହେଉଥିଲେ, ସଂସାରର ଦୁଃଖ କଷ୍ଟ ବିପଦ ସମୟରେ କିପରି ଧୈର୍ଯ୍ୟର ସହ ଭଗବାନଙ୍କୁ ସ୍ମରଣ କରି ଉତ୍ତୀର୍ଣ୍ଣ ହେଉଥିଲେ, ଏହି କଥା ଶୁଣିଲେ ମନରୁ ଅହଙ୍କାର ଓ ଲୋଭ ଦୂର ହୋଇଯାଏ। ତେଣୁ ଆସନ୍ତୁ ଆଜି ଆରମ୍ଭ କରିବା ଭକ୍ତରାଜ ଧ୍ରୁବଙ୍କର ଚରିତ। ମୂଳରୁ ଶେଷ ଯାଏ ନିଶ୍ଚୟ ଶୁଣିବେ। ଯେ ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ଯେ କରନ୍ତି ପ୍ରତ୍ୟକ୍ଷ, ତାଙ୍କର ଶ୍ରୀହରିଚରଣ ବିନୁ ନାହିଁଟି ପରିତ୍ରାଣ। ପ୍ରଭୁଙ୍କ ବିନୁ ଏ ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପୀ ଚତୁର୍ବର୍ଗ ଫଳ ଦେବାକୁ କାହାରି ସାମର୍ଥ୍ୟ ନାହିଁ। କିନ୍ତୁ ପ୍ରଭୁଙ୍କ ଆଶ୍ରିତ ଭକ୍ତକୁ ଏସବୁ ଅନାୟାସରେ ମିଳିଯାଏ। ସଂସାରର ଲୋକେ ଯାହାକୁ ଅଦରକାରୀ ଭାବି ହୀନ ଦୃଷ୍ଟିରେ ଦେଖୁଥାନ୍ତି, ସେ ଅନନ୍ୟ ଭାବରେ ଭକ୍ତ ବତ୍ସଳ ପ୍ରଭୁଙ୍କର ଚରଣାଶ୍ରିତ ହୋଇଗଲେ ସମସ୍ତେ ତାହାର ଚରଣ ବନ୍ଦନା କରନ୍ତି। ସଂସାର କଥା କିଏ ପଚାରେ? ସ୍ୱୟଂ ଭଗବାନ ମଧ୍ୟ ତାକୁ ଆଦର ଦେଇ ହୃଦୟର ଧନ କରି ରଖନ୍ତି। ଏକଥା ସମସ୍ତେ ଜାଣନ୍ତି ଯେ ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଯାଏ, କିନ୍ତୁ ଭଗବାନ ଯେ ଭକ୍ତକୁ ଦର୍ଶନ କରିବା ପାଇଁ ଆସନ୍ତି ଏ ରହସ୍ୟ ଅତି ଗୋପନୀୟ। କିନ୍ତୁ ଏହା କିଛି ବଡ଼ କଥା ନୁହେଁ। ସନ୍ତାନର ପ୍ରତ୍ୟେକ କ୍ରିୟାକଳାପକୁ ଯେପରି ପିତାମାତା ପ୍ରତ୍ୟକ୍ଷ ଓ ପରୋକ୍ଷରେ ଦେଖିବା ପାଇଁ ଲାଳାୟିତ ଥାଆନ୍ତି, ସେହିପରି ଭଗବାନ ମଧ୍ୟ ଲୁଚି ଲୁଚି ଭକ୍ତକୁ ଦେଖୁଥାନ୍ତି। ନିଜ ସନ୍ତାନକୁ ଦେଖି ସେ ଏତେ ଖୁସି ହୁଅନ୍ତି, ସତେ ଯେପରି ରଙ୍କକୁ ପରଶମଣି ମିଳିଗଲା। ପ୍ରଭୁ ଆନନ୍ଦରେ ଏତେ ବିଭୋର ହୋଇଯାଆନ୍ତି ଯେ ଆଉ ନିଜକୁ ଲୁଚେଇ ରଖି ନପାରି ତା ଆଗରେ ସାକ୍ଷାତ ପ୍ରକଟ ହେବା ପାଇଁ ବାଧ୍ୟ ହୁଅନ୍ତି। ଭକ୍ତରାଜ ଧ୍ରୁବଙ୍କ ଜୀବନରେ ଠିକ୍ ଏହିପରି ଘଟିଥିଲା। ସେ ବାଳୁତ ଅବସ୍ଥାରେ ଭଗବାନଙ୍କର ପ୍ରୀତିଭାଜନ ହୋଇ ଏଭଳି ପଦ ପାଇପାରିଲେ, ଯାହାକି ବଡ଼ ବଡ଼ ରାଜର୍ଷି ଅଥବା ତପସ୍ୱୀଙ୍କ ପକ୍ଷେ ମଧ୍ୟ ଅତି ଦୁଷ୍କର। ଏହା ପଛରେ ଥିଲା ତାଙ୍କର ଦୃଢ଼ ନିଷ୍ଠା ଓ ମା ସୁନୀତିଙ୍କର ସତ୍ପ୍ରେରଣା। ଧନ୍ୟ ସେଇ ମା, ଯିଏ 5 ବର୍ଷର ପୁଅକୁ ଭଗବାନଙ୍କୁ ପାଇବା ପାଇଁ ପ୍ରେରଣା ଦେଇଥିଲା। ଦେବର୍ଷି ନାରଦ ଧ୍ରୁବଙ୍କର ପ୍ରଶଂସା କରିବା ପୂର୍ବରୁ ପତିବ୍ରତା ସୁନୀତିକୁ ସ୍ମରଣ କରି କହିଛନ୍ତି, କି ପତିବ୍ରତା ଏ ସୁନୀତି, କିବା ତା ସୁତ ଧ୍ରୁବଗତି, କିବା ତା ତପର ପ୍ରଭାବ, ବେଦବାଦୀଙ୍କି ଅସମ୍ଭବ। ସନ୍ତାନ ଉପରେ ମାର ପ୍ରଭାବ ସବୁଠୁ ଅଧିକ। ଭକ୍ତ ସନ୍ତାନଟିଏ ଗଢ଼ି ତୋଳିବାରେ ମାର ଭୂମିକା ସର୍ବାଧିକ। ମା ସନ୍ତାନର ପ୍ରଥମ ଗୁରୁ। ଆମ ଭାରତୀୟ ସଂସ୍କୃତିରେ ସର୍ବାଧିକ ସନ୍ଥ ଓ ଭକ୍ତ ଜନ୍ମ ହେବା ପଛରେ ମାମାନଙ୍କ ଭକ୍ତି ସଂସ୍କାର ଲୁଚି ରହିଛି। ମାଙ୍କର ସତୀତ୍ୱ, ଦୟା, କ୍ଷମା, ସୁଶୀଳତା ଇତ୍ୟାଦି ସଦ୍ଗୁଣର ପ୍ରଭାବ ଗର୍ଭସ୍ଥ ସନ୍ତାନକୁ ବଡ଼ ମଣିଷ କରି ଗଢ଼ି ତୋଳିବାରେ ଯଥେଷ୍ଟ ସାହାଯ୍ୟ କରେ। ସନ୍ତାନ ଜନ୍ମ ହେବା ପରେ ଯେ କେବଳ ତାହାକୁ ଶିକ୍ଷା ଦିଆଯାଏ ତା ନୁହେଁ, ସଂସ୍କାର ରୂପରେ ସେ ଗର୍ଭାଧାନ ସମୟରେ ହିଁ ସୁସଂସ୍କୃତ ହୋଇଯାଏ। ଆଜିର ସମାଜ ଏହି ଗୂଢ଼ ରହସ୍ୟ ବୁଝି ନ ପାରିବାରୁ ଋଷି ମହର୍ଷିଙ୍କ ଦ୍ୱାରା କଥିତ ନାନାବିଧ ସଂସ୍କାରକୁ ପୁରୁଣାକାଳିଆ କଥା କହି ଉପେକ୍ଷା କରୁଛି। ଫଳତଃ ଗର୍ଭାଧାନ ଓ ଜାତକର୍ମ ପ୍ରଭୃତି ସଂସ୍କାର ବିନା ଜନ୍ମ ହେଉଥିବା ସନ୍ତାନମାନଙ୍କ ହୃଦୟରେ ପ୍ରଭୁ ଭକ୍ତି ଜାଗରିତ ହେଉନାହିଁ କି ପିତାମାତାଙ୍କ ପ୍ରତି ଶ୍ରଦ୍ଧା ଭାବନା ମଧ୍ୟ ଦେଖାଯାଉନାହିଁ। ଲୋକେ ଧ୍ରୁବଙ୍କର ଭକ୍ତି ମହିମା ତ ବେଶ ଗାନ କରନ୍ତି, କିନ୍ତୁ ତାଙ୍କୁ ପ୍ରଭୁ ଭକ୍ତି ପାଇଁ ପ୍ରେରଣା ଯୋଗାଇଥିବା କାରଣ ସ୍ୱରୂପା ସୁନୀତିଙ୍କୁ ପ୍ରାୟ କେହି ଜାଣନ୍ତି ନାହିଁ। ରାଜା ଉତ୍ତାନପାଦଙ୍କର ଦୁଇ ରାଣୀଙ୍କ ମଧ୍ୟରେ ଇଏ ଥିଲେ ବଡ଼ ଏବଂ ସୁରୁଚି ଥିଲେ ସାନ। ସତୀ ସୁନୀତିଙ୍କ ଆଚରଣ ତାଙ୍କ ନାମର ଅନୁରୂପ ଥିଲା।
ସେ ରାଜାଙ୍କୁ ସର୍ବଦା ସତ୍ମାର୍ଗରେ ପ୍ରେରିତ କରୁଥିଲେ। ସ୍ୱାମୀଙ୍କୁ ଭଗବାନ ଭାବି ନିତ୍ୟ ପୂଜା କରୁଥିଲେ। କିନ୍ତୁ ରାଜା କନିଷ୍ଠା ରାଣୀ ସୁରୁଚିର ବଶବର୍ତ୍ତୀ ଥିବା କାରଣରୁ ସୁନୀତିଙ୍କୁ ବେଶୀ ଭଲ ପାଉନଥିଲେ। ଏକଦା ରାଜା ସୁରୁଚି କୁମାର ଉତ୍ତମକୁ କୋଳରେ ଧରି ଗେଲ କରୁଥିଲେ। ଉତ୍ତମ ରାଜାଙ୍କ କୋଳରେ ବସିଥିବା ଦେଖି ଧ୍ରୁବ ମଧ୍ୟ ତାଙ୍କ କୋଳରେ ବସିବାକୁ ମନ ବଳାଇଲେ। ଯଦିବା ରାଜାଙ୍କର ଧ୍ରୁବ ପ୍ରତି ସ୍ନେହ ଥିଲା, କିନ୍ତୁ ସୁରୁଚି ଭୟରେ ସେ ତାକୁ କୋଳେଇ ନେବାକୁ ସାହସ କଲେ ନାହିଁ। ଏସବୁ ଘଟଣା ଦେଖୁଥାଏ କନିଷ୍ଠା ରାଣୀ ସୁରୁଚି। ସଉତୁଣୀ ପୁଅ ଧ୍ରୁବ ରାଜାଙ୍କ କୋଳରେ ବସିବାକୁ ଚେଷ୍ଟା କରୁଥିବା ଦେଖି ସୁରୁଚି ହତାଦର ପୂର୍ବକ ଅନେକ କଟୁ ଶବ୍ଦରେ ବ୍ୟଙ୍ଗବାଣ ଛାଡ଼ିଲା। କହିଲା, ରେ ଅବୋଧ ବାଳକ, ରାଜସିଂହାସନରେ ବସିବାକୁ ତୁ ଯୋଗ୍ୟ ନୋହୁଁ। ତୁ ମଧ୍ୟ ରାଜାଙ୍କର ପୁଅ, କିନ୍ତୁ ତାଙ୍କ କୋଳରେ ବସିବା ପାଇଁ କେବଳ ଏତିକି ହେବା ଯଥେଷ୍ଟ ନୁହେଁ। ଯେହେତୁ ତୁ ମୋ ପେଟରୁ ଜନ୍ମ ନ ହୋଇ ମୋର ସଉତୁଣୀ ସୁନୀତି ପେଟରୁ ଜନ୍ମ ହୋଇଛୁ, ତେଣୁ ଏଭଳି ଦୁର୍ଲଭ ଆଶା ଛାଡ଼ିଦେ। ଯଦି ତୋ ମନରେ ରାଜ୍ୟ ସିଂହାସନ ପାଇବାକୁ ଇଚ୍ଛା ଥାଏ, ତେବେ ପ୍ରଥମେ ତପସ୍ୟା ବଳରେ ପରମ ପୁରୁଷ ନାରାୟଣଙ୍କୁ ପ୍ରସନ୍ନ କର ଏବଂ ତାଙ୍କ ଆଶୀର୍ବାଦରୁ ମୋ ପେଟରୁ ଜନ୍ମ ହୁଅ। ତାପରେ ତୋତେ ସିଂହାସନ ମିଳିବ। ତପରେ ତୋଷି ଭଗବାନ ମୋର ଉଦରେ ହେବୁ ଜନ୍ମ, ତେବେ ଇଚ୍ଛିବୁ କୃପାନନ କୃପାସନ, ଏ ଜନ୍ମେ ନହୁ ତୁ ଭାଜନ। ଯଷ୍ଟି ମାଡ଼ରେ ଆହତ ନାଗସାପ ଭଳି ସାବତ ମାର କଟୁବଚନରେ ଆହତ ଧ୍ରୁବ ଅସହ୍ୟ କ୍ରୋଧରେ ଜର୍ଜରିତ ହୋଇ ଛାଡ଼ିଲେ ଦୀର୍ଘଶ୍ୱାସ। ପୁଣି ଭାବିଲେ, ସାବତ ମା ହେଲେ କ'ଣ ହେଲା, ଉପାୟ ତ କହିଦେଲେ, ସେହି ଉପାୟ କରିବି, ପ୍ରଭୁଙ୍କୁ ପ୍ରୀତିଭାଜନ ହେବି। ଧ୍ରୁବଙ୍କ ମନରେ ଜାଗରିତ ହେଲା ଭଗବାନଙ୍କୁ ପାଇବାର ତୀବ୍ର ଅଭିଳାଷ। ତାଙ୍କ ମନ ମଧ୍ୟରେ ମାର ଏ କଥାଟି ବାରମ୍ବାର ଗୁଞ୍ଜିତ ହେଉଥିଲା ଯେ ପ୍ରଥମେ ଭଗବାନଙ୍କୁ ପ୍ରସନ୍ନ କରି ମୋ ପେଟରୁ ଜନ୍ମ ହେବାର ସୌଭାଗ୍ୟ ଲାଭ କର, ତାପରେ ସିଂହାସନ ପାଇବ। ସେ ମନେ ମନେ ପ୍ରଭୁଙ୍କୁ ପ୍ରସନ୍ନ କରିବାର ଦୃଢ଼ ନିଶ୍ଚୟ କରିନେଲେ। ଭକ୍ତ ପାଇଁ ସବୁ ପରିସ୍ଥିତି ଯେ ପ୍ରଭୁଙ୍କର ମଙ୍ଗଳମୟ ବିଧାନ, ଏକଥା ଆଜି ସତ୍ୟ ହେଲା। ସୁରୁଚି ଦ୍ୱେଷ ଭାବନାରେ ବ୍ୟଙ୍ଗବଚନ କହିଥିଲେ ମଧ୍ୟ ଧ୍ରୁବଙ୍କ ସାଧନା ମାର୍ଗରେ ତାହା ପାଥେୟ ଭଳି କାମ କଲା। ସେ କାହାକୁ କିଛି ନ କହି ତଳକୁ ମୁହଁ ପୋତି ସିଧା ଚାଲିଲେ ମା ସୁନୀତିଙ୍କ ନିକଟକୁ। ରାଜା ଉତ୍ତାନପାଦଙ୍କ ଆଖି ଆଗରେ ଏସବୁ ଘଟିଗଲା, କିନ୍ତୁ ସେ ନୀରବରେ ସବୁକିଛି ସହିଗଲେ। ମର୍ମ ବେଦନାର ପ୍ରାଲବ୍ୟରେ ଧ୍ରୁବଙ୍କ ଓଠ ବାରମ୍ବାର ଫଡ଼କୁଥାଏ। ସେ ଆଉ ନିଜ କୋହକୁ ସମ୍ଭାଳି ରଖିପାରିଲେ ନାହିଁ। କଇଁ କଇଁ ହୋଇ କାନ୍ଦି ପକାଇଲେ ମା ସୁନୀତି ଆଗରେ। ଏ ସମାଚାର ଅନ୍ୟ ଲୋକଙ୍କ ଠାରୁ ସୁନୀତିକୁ ଆଗରୁ ମିଳିସାରିଥିଲା। ସେ ଧ୍ରୁବଙ୍କୁ ଅତି ସ୍ନେହରେ କୋଳେଇ ନେଇ ନିଜର ପଣତ କାନିରେ ଆଖିର ଲୁହ ପୋଛି ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ। କିନ୍ତୁ ଧ୍ରୁବଙ୍କ କୋହ ବନ୍ଦ ହେବା ପରିବର୍ତ୍ତେ ଅଧିକାଧିକ ବଢ଼ି ଚାଲିଲା। ପୁଅର ଏଭଳି ଦୁଃଖଦ ସ୍ଥିତି ଦେଖି ମା ସୁନୀତିଙ୍କର ଧୈର୍ଯ୍ୟ ସେତୁ ଭାଙ୍ଗିଗଲା। ସେ ଦାବାନଳରେ ସନ୍ତପ୍ତ ଗାଈ ଭଳି ମୂର୍ଚ୍ଛିତ ପ୍ରାୟ ହୋଇଗଲେ। ସଉତୁଣୀର ଅସହ୍ୟ କଟୁବଚନ ଆଘାତରେ ସୁନୀତିଙ୍କ ନୟନରୁ ମଧ୍ୟ ଧାର ଧାର ଲୋତକ ବହି ଚାଲିଲା। ସେ ଏଭଳି ଦୁଃଖ ସାଗରର ଅନ୍ତ ଦେଖି ପାରୁନଥିଲେ। କୌଣସି ପ୍ରକାରେ ହୃଦୟର ସନ୍ତାପକୁ ସମ୍ଭାଳି ମାତା ସୁନୀତି ଧ୍ରୁବଙ୍କ ଆଖିରୁ ଲୁହ ପୋଛି ଦେଇ ସ୍ନେହରେ କହିଲେ, ଧନରେ, ଅନ୍ୟର ଅନିଷ୍ଟ କାମନାକୁ କଦାପି ମନ ମଧ୍ୟରେ ସ୍ଥାନ ଦିଅ ନାହିଁ। ଯିଏ ଅନ୍ୟକୁ ଦୁଃଖ ଦିଏ ତାକୁ ନିଶ୍ଚୟ ଦୁଃଖ ଭୋଗିବାକୁ ପଡ଼େ। ବାପରେ, ମା ସୁରୁଚି ଯାହା କିଛି କହିଲେ ସବୁ ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ମହାରାଜଙ୍କର ସହଧର୍ମିଣୀ ଓ ବଡ଼ରାଣୀ ହୋଇଥିଲେ ହେଁ ସେ ମୋତେ ଦାସୀ ରୂପରେ ସ୍ୱୀକାର କରିବା ପାଇଁ ମଧ୍ୟ ଲଜ୍ଜାବୋଧ କରୁଛନ୍ତି। ମୋ ଭଳି ଅଭାଗିନୀ କୋଳରୁ ତୁ ଜନ୍ମ ହୋଇ ମୋ ଦୁଗ୍ଧରେ ପାଳିତ ହୋଇଛୁ। ଧନ, ତୋର ସାବତ ମା ସୁରୁଚି ଦ୍ୱେଷ ଭାବରେ କହିଥିଲେ ମଧ୍ୟ ତା କଥା ଏକବାରେ ସତ୍ୟ। ତୁ ଯଦି ରାଜକୁମାର ଉତ୍ତମ ଭଳି ରାଜସିଂହାସନରେ ବସିବାକୁ ଚାହୁଁ, ତେବେ ଦ୍ୱେଷ ଭାବ ତେଜି ଅଶରଣ ଶରଣ ପ୍ରଭୁଙ୍କର ଅଭୟ ପାଦପଦ୍ମର ଆରାଧନା କର। ତାଙ୍କ ଆରାଧନାରୁ ତୋର ଅଣଜେଜବାପା ବ୍ରହ୍ମା ଆଜି ସର୍ବଶ୍ରେଷ୍ଠ ପଦରେ ଆସନ ପାଇପାରିଛନ୍ତି।
ତୋର ଜେଜେବାପା ସ୍ୱୟମ୍ଭୁବ ମନୁ ଯଜ୍ଞ ଦ୍ୱାରା ତାଙ୍କୁ ଆରାଧନା କରିବାରୁ ଲୌକିକ, ପାରଲୌକିକ ଓ ମୋକ୍ଷ ସୁଖ ଲାଭ କରିଛନ୍ତି। ସଂସାରର ଜନ୍ମ ମୃତ୍ୟୁ ରୂପୀ ଘୋର ଦୁଃଖରୁ ମୁକ୍ତି କାମନା କରୁଥିବା ମୁନିଜନ ତାଙ୍କ ପାଦପଦ୍ମରେ ଶରଣ ପଶନ୍ତି। ତୁ ପବିତ୍ର ମନରେ ପୁରୁଷୋତ୍ତମ ଭଗବାନଙ୍କୁ ହୃଦୟ ସିଂହାସନରେ ବିରାଜମାନ କରାଇ ଅନନ୍ୟ ଭାବରେ ଅନ୍ୟ ସବୁ ଚିନ୍ତା ଛାଡ଼ି ତାଙ୍କୁ ସ୍ମରଣ କର। ବାବୁରେ, କମଳ ନୟନ ଶ୍ରୀହରିଙ୍କ ବ୍ୟତୀତ ତ ଦୁଃଖ ହରଣକାରୀ ସଂସାରରେ ଆଉ କେହି ନାହିଁ। ଯେଉଁ ମହାଲକ୍ଷ୍ମୀଙ୍କୁ ତୋଷିବା ପାଇଁ ବ୍ରହ୍ମାଦି ଦେବଗଣ ଅହର୍ନିଶ ତତ୍ପର ରହନ୍ତି, ସେ ନିଜ ହାତରେ ଦୀପଟିଏ ପରି ପଦ୍ମ ଫୁଲଟିଏ ଧରି ନିରନ୍ତର ଶ୍ରୀହରିଙ୍କୁ ଖୋଜି ବୁଲୁଛନ୍ତି। ତୁ ସେହି ଶ୍ରୀହରିଙ୍କ ଚରଣରେ ମନୋନିବେଶ କରି ଜୀବନ ଧନ୍ୟ କର। ମା ସୁନୀତିଙ୍କ ବଚନ ଧ୍ରୁବଙ୍କ ଅଭୀଷ୍ଟ ପ୍ରାପ୍ତି ମାର୍ଗରେ ପାଥେୟ ରୂପେ କାମ କଲା। ତାଙ୍କର ଜୀବନ ମାର୍ଗ ପ୍ରଶସ୍ତ ହୋଇଗଲା। ମାତାଙ୍କ ବଚନ ରୂପୀ ଶୀତଳ ଜଳରେ ଧ୍ରୁବଙ୍କ ମନରେ ହୁ ହୁ ହୋଇ ଜଳୁଥିବା କ୍ରୋଧାଗ୍ନି ଧୀରେ ଧୀରେ ଶମନ ହୋଇଗଲା। ସେ ମା ସୁନୀତିଙ୍କ ପାଦବନ୍ଦନା କରି ଘୋର ବନରେ ଶ୍ରୀହରିଙ୍କ ଆରାଧନା ପାଇଁ ଆଜ୍ଞା ମାଗିଲେ। ମା ସୁନୀତି ପୁତ୍ରକୁ କୋଳେଇ ନେଇ ତାର ମୁଣ୍ଡ ଆଉଁସି ଦେଲେ। 5 ବର୍ଷର ବାଳକ, ବାତ୍ସଲ୍ୟ ସ୍ନେହରେ ମାଙ୍କ ହୃଦୟ ଉଛୁଳି ଉଠିଲା। ନେତ୍ରରୁ ଧାର ଧାର ଅଶ୍ରୁ ପ୍ରବାହିତ ହୋଇ ଧ୍ରୁବଙ୍କ ମସ୍ତକ ଆର୍ଦ୍ର କରି ଚାଲିଲା। ତଥାପି ସେ ବାତ୍ସଲ୍ୟ ସ୍ନେହକୁ ପଛ କରି ଧ୍ରୁବଙ୍କୁ ତାଙ୍କ ଲକ୍ଷ୍ୟ ପଥରେ ପ୍ରେରିତ କଲେ। ଧନ୍ୟ ସେ ଜନନୀ, ଧନ୍ୟ ତାଙ୍କ ଈଶ୍ୱର ନିଷ୍ଠା। ମାଙ୍କ ଆଦେଶରେ ଧ୍ରୁବ ବାହାରି ପଡ଼ିଲେ ଘୋର ବନରେ ତପସ୍ୟା କରିବାକୁ। କିନ୍ତୁ ସାଧନାର ସଫଳତା ପାଇଁ ତ ଉଚିତ ମାର୍ଗଦର୍ଶକ ଅନୁଭବୀ ଗୁରୁଙ୍କର ଆବଶ୍ୟକତା ଅନିବାର୍ଯ୍ୟ। ଏ ବାଳୁତ ଅବସ୍ଥାରେ ଧ୍ରୁବ କେଉଁଠି ବା ଯାଇ ଗୁରୁ ଖୋଜିବେ? ପ୍ରଭୁଙ୍କୁ ଅବ୍ୟକ୍ତ ପ୍ରେରଣାରୁ ଦେବର୍ଷି ନାରଦଙ୍କ ମନରେ ସ୍ଫୁରିତ ହେଲା ବାଳକ ଧ୍ରୁବକୁ ମାର୍ଗଦର୍ଶନ ଦେବାର ପ୍ରେରଣା। ସେ ସହସା ତାଙ୍କ ନିକଟରେ ଆସି ଉପସ୍ଥିତ ହେଲେ। ସତେ ଯେପରି ଦେବର୍ଷି ନାରଦ ଏତଦ୍ୱାରା ଗୁରୁ ଖୋଜି ବୁଲୁଥିବା ଆଜିର ସମାଜକୁ ଜଣାଇଦେଲେ ଯେ ହୃଦୟରେ ଅସଲି ଭାବନା ଓ ଉଦ୍ଦେଶ୍ୟ ଦୃଢ଼ ଥିଲେ ଗୁରୁଙ୍କୁ ଖୋଜିବାକୁ ପଡ଼େ ନାହିଁ। ଫଳ ପାଚିବା ଜାଣି ଶୁଆ ଯେପରି ନିମନ୍ତ୍ରଣ ବିନା ନିଜେ ଯାଇ ତାହାକୁ ଆସ୍ୱାଦନ କରେ, ସେହିପରି ଗୁରୁ ନିଜେ ଆସି ଶିଷ୍ୟର ମାର୍ଗ ପରିଷ୍କୃତ କରିଦିଅନ୍ତି। ଗୁରୁଙ୍କୁ ଖୋଜି ଚିହ୍ନି ପାରିବାର ଶକ୍ତି ଶିଷ୍ୟର ନଥାଏ। ଯଦି ଏଭଳି ଶକ୍ତି ତାର ଥାନ୍ତା, ତେବେ ତା ପାଇଁ ଗୁରୁଙ୍କର କ'ଣ ବା ଆବଶ୍ୟକତା ରହନ୍ତା? କାରଣ ସେ ତ ତାଙ୍କଠାରୁ ଶ୍ରେଷ୍ଠ ହୋଇସାରିଛି। ଶିଷ୍ୟ କେବଳ ଗୁରୁଙ୍କ ଆବଶ୍ୟକତା ଅନୁଭବ କରିପାରେ, ବାକି ସବୁ କାମ କରନ୍ତି ଜଗତଗୁରୁ ଶ୍ରୀକୃଷ୍ଣ। ସେ ସମସ୍ତଙ୍କର ଗୁରୁ ହୋଇଥିବାରୁ କାହାକୁ କେତେବେଳେ କ'ଣ ଦରକାର ସବୁ ବ୍ୟବସ୍ଥା ନିଜେ କରନ୍ତି। ଦେବର୍ଷି ନାରଦଙ୍କ ଚରଣରେ ଧ୍ରୁବ ଭକ୍ତିପୂତ ପ୍ରଣାମ ଜଣାଇଲେ। ଧ୍ରୁବ ତାଙ୍କୁ ନାରଦ ବୋଲି ଚିହ୍ନି ନଥିଲେ ମଧ୍ୟ ପିଲାଟି ବେଳୁ ସନାତନ ସଂସ୍କୃତିର ପବିତ୍ର ପରମ୍ପରା ବିଷୟରେ ବେଶ ଅବଗତ ଥିଲେ। ରାଜ ଦରବାରରେ ପଦାର୍ପଣ କରୁଥିବା ସାଧୁସନ୍ଥଙ୍କୁ କିଭଳି ସମ୍ମାନ କରାଯାଏ, ଏହା ସେ ଜନ୍ମରୁ ଶିଖି ଆସିଥିଲେ। ତେଣୁ ସତେ ଯେପରି ପ୍ରଥମ ପ୍ରଣାମରେ ସେ ହୋଇଯାଇଥିଲେ ତାଙ୍କର ଶିଷ୍ୟ। ଦେବର୍ଷି ନାରଦ ନିଜର ପାପ ବିନାଶକ ବରଦ ହସ୍ତରେ ଧ୍ରୁବର ମୁଣ୍ଡ ଆଉଁସି ଦେଇ ମନେ ମନେ ବିସ୍ମିତ ହୋଇ ଭାବିଲେ, ଓହୋ, କ୍ଷତ୍ରିୟ ଜାତିର କେତେ ଅଦ୍ଭୁତ ତେଜ ନୁହେଁ ସତେ! ସାମାନ୍ୟ ମାନଭଙ୍ଗରେ କୁପିତ ହୋଇ ବାଳୁତ ଅବସ୍ଥାରେ ବାହାରି ପଡ଼ିଲା ତପସ୍ୟା କରିବାକୁ, ଯାହାକି ଚତୁର୍ଥାବସ୍ଥାରେ ପହଞ୍ଚିଥିବା ଲୋକେ ମଧ୍ୟ ସହଜେ ନିର୍ଣ୍ଣୟ କରିପାରନ୍ତି ନାହିଁ। ସାବତ ମାର କଟୁବଚନ ଏହାକୁ କେତେ ନ ବାଧିଲା। ତାପରେ ସେ ଧ୍ରୁବର ନିଷ୍ଠାର ଦୃଢ଼ତା ଜାଣିବା ପାଇଁ ତାକୁ କହିଲେ, ବତ୍ସ, ଏବେ ତୁ ଅବୋଧ ଶିଶୁ, ଏହା ତୋର ଖେଳକୁଦର ମାତିବା ସମୟ। ତୋ ଭଳି ବାଳୁତର ପୁଣି ମାନ ସମ୍ମାନ କ'ଣ? ଯଦି ତୋତେ ମା କଥା ବାଧିଲା, ତେବେ ମୋ କଥା ମନ ଦେଇ ଶୁଣ। ବାପରେ, ମୋହ ବ୍ୟତୀତ ମନୁଷ୍ୟର ସୁଖ ଦୁଃଖର କାରଣ ଅନ୍ୟ କିଛି ହୋଇନପାରେ। ମନୁଷ୍ୟକୁ ତା କର୍ମ ଅନୁସାରେ ସୁଖ ଦୁଃଖ ଓ ମାନ ଅପମାନ ମିଳେ। ତେଣୁ ବୁଦ୍ଧିମାନ ଲୋକେ ଦୈବ ସ୍ପଷ୍ଟ ପରିସ୍ଥିତିରେ ସନ୍ତୁଷ୍ଟ ରହନ୍ତି। ମା ସୁନୀତିଙ୍କ କଥାରେ ତୁ ଭଗବାନଙ୍କୁ ପାଇବାକୁ ବାହାରି ପଡ଼ିଲୁ ସିନା, କିନ୍ତୁ ତାଙ୍କୁ ପାଇବା କ'ଣ ଏତେ ସହଜ? ଯୋଗୀଜନ ଜନ୍ମ ଜନ୍ମ ଧରି ତପବଳରେ ମଧ୍ୟ ଯାହାଙ୍କୁ ଖୋଜି ପାରନ୍ତି ନାହିଁ, ସେଠାରେ ତୋ ଭଳି ବାଳକର କି ଗଣନା ଅବା? ତୁ ଅଯଥା ହଟ ଛାଡ଼ିଦେଇ ଘରକୁ ଫେରିଯା। ବଡ଼ ହେଲେ ବରଂ ଚେଷ୍ଟା କରିବୁ।
ଏଥିରେ ବି ଯଦି ତୋର ମନ ମାନୁନାହିଁ, ତେବେ ମୋ ସାଙ୍ଗରେ ଚାଲ। ତୋର ବାପା ମୋତେ ଭଲ ଭାବେ ଜାଣନ୍ତି। ମୁଁ ତାଙ୍କୁ କହି ତୋତେ ରାଜସିଂହାସନ ଦେଇଦେବି। ତୁ ଆନନ୍ଦରେ ରାଜସୁଖ ଭୋଗ କରିବୁ। ଦେବର୍ଷିଙ୍କ କଥା ଧ୍ରୁବଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। ସେ ଭାବି ପାରୁନଥାନ୍ତି ଯେ ଏ ମହାଶୟ କିଏ, ଏ ମୋତେ ସାଧନା ମାର୍ଗରୁ ଓହରାଉଛନ୍ତି କାହିଁକି? ତଥାପି ସେ କହିଲେ, ମହାତ୍ମନ୍, ଆପଣ ଶାନ୍ତି ଲାଭରେ ଯେଉଁ ଶ୍ରେଷ୍ଠ ଉପାୟ କହିଲେ, ତାହା ସୁଖ ଦୁଃଖରେ ସନ୍ତାପିତ ପ୍ରାଣୀ ପାଇଁ ଅମୃତ ତୁଲ୍ୟ। କିନ୍ତୁ ଫୁଟା ମାଠିଆରେ ପାଣି ରହି ନ ପାରିବା ପରି ସାବତ ମାର କଟୁବଚନ ରୂପୀ ତୀକ୍ଷ୍ଣ ଶରରେ ବିଦ୍ଧ ମୋ ହୃଦୟରେ ଆପଣଙ୍କ ଉପଦେଶ ତିଷ୍ଠି ରହିପାରୁନାହିଁ। ପୁଣି କ୍ଷତ୍ରିୟ ସ୍ୱଭାବ କାରଣରୁ ମୁଁ ପଶ୍ଚାତ ଗମନ କରିବାରେ ଅକ୍ଷମ। ମହାତ୍ମନ୍, ମୁଁ ଏଭଳି ଏକ ପଦ ପାଇବାକୁ ଚାହୁଁଛି ଯାହାଠାରୁ ବଳି ଶ୍ରେଷ୍ଠ ଅନ୍ୟ କିଛି ନଥିବ ଏବଂ ଯେଉଁଠି ମୋର ବାପା ଓ ଜେଜେବାପାମାନେ ମଧ୍ୟ ପହଞ୍ଚି ପାରିନଥିବେ। ଦୟାକରି ମୋତେ ସେହିପରି ମାର୍ଗ ଦେଖାଇ ଦିଅନ୍ତୁ। କିନ୍ତୁ ଆପଣ କିଏ? ମୋତେ ଏପରି ଭୟ ଓ ପ୍ରଲୋଭନ ଦେଖାଉଛନ୍ତି କାହିଁକି? ମୁଁ ଥରେ ଗୋଡ଼ କାଢ଼ିଛି ମାନେ ଭଗବାନଙ୍କୁ ନ ପାଇବା ପର୍ଯ୍ୟନ୍ତ ଆଉ ଘରକୁ ଫେରିବି ନାହିଁ। ଯଦି କିଛି ନେବି, ତେବେ କେବଳ ତାଙ୍କଠାରୁ ହିଁ ନେବି। ତା ଛଡ଼ା ଆପଣ ଯେଉଁ ରାଜ୍ୟ ଦେବା କଥା କହୁଛନ୍ତି, ତାହା ଆଗରୁ କାହିଁକି ନ କହିଲେ? ଆପଣ ଆଗରୁ କୁଆଡ଼େ ଯାଇଥିଲେ? ଏବେ କାହିଁକି ମୋତେ ପଥଭ୍ରାନ୍ତ କରାଉଛନ୍ତି? ଧ୍ରୁବର ନିଷ୍ଠାରେ ପ୍ରୀତ ହୋଇ ଦେବର୍ଷି କହିଲେ, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପୁତ୍ର। ମୋର ନାମ ନାରଦ। କିନ୍ତୁ ଏଭଳି ପଚାରିବାର କାରଣ? ଧ୍ରୁବ କହିଲେ, ଲାଗୁଛି ଆପଣ ଅସଲି ନାରଦ ନୁହନ୍ତି। ମୁଁ ଗୁରୁଜନଙ୍କ ଠାରୁ ଶୁଣିଥିଲି ଯେ ଭଗବାନଙ୍କୁ ପାଇବା ପଥରେ ଅଗ୍ରସର ହେଉଥିବା ଲୋକଙ୍କୁ ଦେବର୍ଷି ନାରଦ ଆଶୀର୍ବାଦ ଦେଇ ଉଚିତ ମାର୍ଗ ଦେଖାନ୍ତି। କିନ୍ତୁ ଆପଣ ତ ମୋତେ ଭୟ ଓ ଲୋଭ ଦେଖାଇ ସାଧନାରୁ ବିଚ୍ୟୁତ କରାଇବାକୁ ଚେଷ୍ଟା କରୁଛନ୍ତି। ଧ୍ରୁବଙ୍କ କଥା ଶୁଣି ଦେବର୍ଷି ନାରଦ ମନେ ମନେ ହସିଲେ। ତାଙ୍କୁ ଆଦରରେ କୋଳେଇ ନେଇ କହିଲେ, ବତ୍ସ, ତୁମେ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲ। ତୁମର ମନୋଭାବନା ଓ ଦୃଢ଼ ନିଷ୍ଠାର ପରୀକ୍ଷା ନେବା ପାଇଁ ମୁଁ ଏପରି କହୁଥିଲି। ମା ସୁନୀତିଙ୍କ କଥିତ ମାର୍ଗ ତୁମ ପାଇଁ ପରମ ଉତ୍କୃଷ୍ଟ। ଯେ ନିଜ ଜୀବନରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ରୂପୀ ଚତୁର୍ବର୍ଗ ଫଳ ପାଇବାକୁ ଚାହେଁ, ତା ପାଇଁ ଶ୍ରୀହରିଙ୍କ ଚରଣ ସେବା ହିଁ ଏକମାତ୍ର ଅବଲମ୍ବନ। ବତ୍ସ, ତୁମର ମଙ୍ଗଳ ହେଉ। ଏବେ ତୁମେ ଯମୁନା ତଟବର୍ତ୍ତୀ ମଧୁବନକୁ ଚାଲିଯାଅ। ପରମ ପବିତ୍ର ମଧୁବନରେ ନିବାସ କରି ଭକ୍ତିଦାୟିନୀ କାଳିନ୍ଦୀର ନିର୍ମଳ ଜଳରେ ତ୍ରିକାଳ ସ୍ନାନ କରିବା ସହିତ ନିତ୍ୟକର୍ମ ସାରି ପ୍ରଭୁଙ୍କୁ ଧ୍ୟାନ କର। ଧ୍ୟାନ କରିବାର ବିଧି ଓ ମନ୍ତ୍ର ମଧ୍ୟ ମୁଁ ତୁମକୁ ପ୍ରଦାନ କରୁଛି। କେବେ ହେଲେ ଧୈର୍ଯ୍ୟହରା ହେବ ନାହିଁ। ନିଷ୍ଠାର ସହିତ ପ୍ରଭୁଙ୍କୁ ଭଜିଲେ ଦୟାମୟ ଶ୍ରୀହରି ନିଶ୍ଚୟ ଦର୍ଶନ ଦେବେ। ଦିବାନିଶି ଭଗବାନଙ୍କର ପ୍ରସନ୍ନ ବଦନ ଓ ମୁଖ କମଳକୁ ଚିନ୍ତା କରିବ। ସତେ ଯେପରି ତାଙ୍କ ନୟନରୁ ସ୍ନିଗ୍ଧ ସୁଧା ଝରି ପଡ଼ୁଛି। ସେ ହସ ହସ ମୁଖରେ ଭକ୍ତକୁ ବର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କର ନାସିକା, ଭ୍ରୁଲତା ଓ କପୋଳ ଅତି ଲାବଣ୍ୟମୟ। ସେ ସକଳ ଦେବତାଙ୍କ ମଧ୍ୟରେ ଅତ୍ୟନ୍ତ ଶୋଭାୟମାନ ହେଉଛନ୍ତି। ତାଙ୍କର ତରୁଣ ଅଙ୍ଗକାନ୍ତି ଅତି କମନୀୟ। ବିମ୍ବଫଳ ସମ ରକ୍ତିମ ଅଧର ଓ ଅରୁଣ ନେତ୍ର ଜନମନ ହରଣକାରୀ। ସେ ପ୍ରଣତ ଜନଙ୍କ ଆଶ୍ରୟଦାତା, ଅପାର ସୁଖଦାତା ଓ ଶରଣାଗତ ବତ୍ସଳ, ସତେ ଯେପରି ଦୟାର ସାଗର। ତାଙ୍କ ବକ୍ଷସ୍ଥଳ ଶ୍ରୀବତ୍ସ ଚିହ୍ନରେ ମଣ୍ଡିତ। ନବ ଜଳଧର ସମ ସୁନ୍ଦର ଅଙ୍ଗକାନ୍ତି ଅତ୍ୟନ୍ତ ଦୀପ୍ତିମନ୍ତ। ତାଙ୍କ କଣ୍ଠରେ ବନମାଳା ଓ ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶୋଭା ପାଉଛି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କିରୀଟ, କୁଣ୍ଡଳ, କେଉର ଓ କଙ୍କଣ ପ୍ରଭୃତି ବିଭିନ୍ନ ଆଭୂଷଣରେ ମଣ୍ଡିତ। କଣ୍ଠରେ କୌସ୍ତୁଭମଣି ଓ କଟିରେ ପୀତାମ୍ବର ଏଭଳି ଦାଉ ଦାଉ କରୁଛି, ସତେ ଯେପରି ତ୍ରିଭୁବନର କମନୀୟତା ଏକତ୍ର ସମାବେଶ ହୋଇଛି। କଟିରେ ସ୍ୱର୍ଣ୍ଣ ଅଣ୍ଟା ସୂତା ଓ ପାଦରେ ସୁବର୍ଣ୍ଣମୟ ନୂପୁରର ଧ୍ୱନି କଳହଂସଙ୍କ କଳରବ ଭଳି ବୋଧ ହେଉଛି। ସେ ଅତି ଦର୍ଶନୀୟ, ଶାନ୍ତ ତଥା ମାନବ ନୟନର ଆନନ୍ଦ ପ୍ରଦାତା। ମନ ମଧ୍ୟରେ ପ୍ରଭୁଙ୍କୁ ପୂଜା କରୁଥିବା ଭକ୍ତଙ୍କ ହୃଦୟ କର୍ଣ୍ଣିକାରେ ପ୍ରଭୁଙ୍କର ମନୋହର ପଦାରବିନ୍ଦ ବିରାଜମାନ ହୋଇଥାଏ। ବତ୍ସ, ଏଭଳି ମୂର୍ତ୍ତିକୁ ମନ ମଧ୍ୟରେ ଧାରଣା କରି ଚିତ୍ତ ଏକାଗ୍ର ହୋଇଗଲେ ପ୍ରଭୁଙ୍କର ବରଦ ଲାବଣ୍ୟ ରୂପ ମାଧୁରୀକୁ ମନ ମଧ୍ୟରେ ଧ୍ୟାନ କରିବ। ଭାବିବ ସତେ ଯେପରି ସେ ସ୍ମିତହାସ୍ୟରେ ତୁମକୁ ଦେଖୁଛନ୍ତି। ଏହାଦ୍ୱାରା ତୁମର ମନ ଅତି ଶୀଘ୍ର ପରମାନନ୍ଦରେ ଅବଗାହନ କରିବ।
ରାଜକୁମାର, ଏହିପରି ଧ୍ୟାନ ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରଟି ଜପ କରିବ। ବିବେକୀ ପୁରୁଷ ମନ୍ତ୍ର ଦ୍ୱାରା ବିବିଧ ସାମଗ୍ରୀରେ ଭଗବାନଙ୍କ ଦ୍ରବ୍ୟମୟୀ ପୂଜା କରିଥାନ୍ତି। ବିଶୁଦ୍ଧ ଜଳ, ବନ୍ୟପୁଷ୍ପ, ଫଳ ଓ ଦୁର୍ବାଙ୍କୁର, ତୁଳସୀ ଇତ୍ୟାଦି ଅର୍ପଣ କରିବ। ଶିଳା ମୂର୍ତ୍ତିରେ ଅଥବା ପୃଥିବୀ, ଜଳ ଇତ୍ୟାଦିରେ ପ୍ରଭୁଙ୍କୁ ଭାବନା କରି ପୂଜା କରିବ। ସର୍ବଦା ସଂଯମତମତା ହୋଇ ଶାନ୍ତ ଓ ମୌନ ରହିବା ସହିତ କନ୍ଦମୂଳ, ଫଳ ଇତ୍ୟାଦି ପରିମିତ ଆହାର କରିବ। ତା ଛଡ଼ା ପ୍ରଭୁଙ୍କ ଅବତାର ସମ୍ବନ୍ଧୀୟ ବିବିଧ ମନୋହର ଲୀଳା ଚରିତ୍ର ଗାନ କରିବ। ଏହି ରୀତିରେ ନିଷ୍କପଟ ଭାବରେ ପ୍ରଭୁଙ୍କୁ ହୃଦୟରେ ବସାଇ ଦେଲେ ସେ ଅଚିରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ରୂପୀ ଫଳ ପ୍ରଦାନ କରିବେ। ଇନ୍ଦ୍ରିୟାଦିଙ୍କ ବିଷୟ ପ୍ରତି ମନରେ ବୈରାଗ୍ୟ ଥିଲେ ମୋକ୍ଷ ନିମନ୍ତେ ଶ୍ରୀହରିଙ୍କୁ ଭଜିବା ଉଚିତ। ଦେବର୍ଷି ନାରଦଙ୍କ ଉପଦେଶକୁ ରାଜକୁମାର ଧ୍ରୁବ ସାଦରେ ଗ୍ରହଣ କଲେ ଏବଂ ତାଙ୍କୁ ପରିକ୍ରମା କରି ବାହାରି ପଡ଼ିଲେ ପ୍ରଭୁଙ୍କ ଚରଣ ଚିହ୍ନରେ ସୁଶୋଭିତ ମଧୁବନ ଅଭିମୁଖେ। ତାପରେ ଦେବର୍ଷି ଯାଇ ପହଞ୍ଚିଲେ ରାଜାଙ୍କ ନିକଟରେ। ରାଜା ପାଦ୍ୟ ଅର୍ଘ୍ୟରେ ଦେବର୍ଷିଙ୍କର ଯଥୋଚିତ ପୂଜା କଲେ ଏବଂ ସାଦରେ ଆସନରେ ବିରାଜମାନ କରାଇଲେ। ଧ୍ରୁବ ଯିବା ପରଠାରୁ ଉତ୍ତାନପାଦଙ୍କ ମନ ଅସ୍ଥିର ହେଉଥାଏ। ପ୍ରାଣ ବିହୁନେ ଦେହ ପରି ସେ କାହାକୁ କିଛି ନ କହି ପୁତ୍ର ଚିନ୍ତାରେ ପଡ଼ିଥାନ୍ତି। କାହିଁକି ବା ନ ହୁଅନ୍ତା, ଭକ୍ତ ପୁତ୍ରଟିଏ ଯେ ତାଙ୍କୁ ଛାଡ଼ି ଚାଲିଗଲା। ଦେବର୍ଷି ନାରଦ ତାଙ୍କୁ ଭଲମନ୍ଦ ପଚାରିବାରୁ ତାଙ୍କ ଅନ୍ତରର କୋହକୁ ସେ ଆଉ ରୋକିପାରିଲେ ନାହିଁ। ସେ କାନ୍ଦି କାନ୍ଦି କହିଲେ, ମହାତ୍ମନ୍, ମୁଁ ବଡ଼ କାମୁକ ଓ ନିର୍ଦ୍ଦୟ। ନାରୀ ମୋହରେ ପଡ଼ି ଧ୍ରୁବ ଭଳି 5 ବର୍ଷର ବୁଦ୍ଧିମାନ ପୁଅକୁ ମୁଁ ଘରୁ ବାହାର କରିଦେଲି। ସେ କେତେ ସ୍ନେହରେ ମୋ କୋଳରେ ବସିବାକୁ ଚାହୁଁଥିଲା, କିନ୍ତୁ ମୁଁ ତାକୁ କୋଳ କରିପାରିଲି ନାହିଁ। ଧିକ୍ ମୋ ଜୀବନକୁ! ସେ ଜଙ୍ଗଲରେ କେଉଁଠି ଥିବ, କିଛି ନ ଖାଇ ନ ପିଇ ନିଶ୍ଚୟ ତାର ମୁହଁ ଶୁଖି ଯାଇଥିବ। ଲାଗୁଛି ବାଘ, ଭାଲୁ ପ୍ରଭୃତି ବନ୍ୟଜନ୍ତୁ ତାକୁ ଖାଇସାରିବେଣି। ଏବେ ମୁଁ କ'ଣ ବା କରିପାରିବି? ଦେବର୍ଷି କହିଲେ, ରାଜନ, ତୁମେ ଧ୍ରୁବ ପାଇଁ ଚିନ୍ତା କର ନାହିଁ। ସେ ଆଉ ତୁମ ପୁଅ ହୋଇନାହିଁ, ସେ ହୋଇସାରିଛି ଭଗବାନଙ୍କର ସ୍ନେହଭାଜନ। ଭକ୍ତ ବତ୍ସଳ ଯାହାକୁ ରକ୍ଷା କରନ୍ତି, ତାର କ'ଣ ଅନିଷ୍ଟ ହେବା ସମ୍ଭବ? ସେ ଏଭଳି ପଦ ଲାଭ କରିବ ଯେଉଁଠି ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଏବଂ ପହଞ୍ଚିବା ଅତ୍ୟନ୍ତ ଦୁଷ୍କର ମଧ୍ୟ। ତିନି ଲୋକରେ ଯଶ ବିସ୍ତାର କରି ସେ ଶୀଘ୍ର ତୁମ ପାଖକୁ ଫେରିଆସିବ। ରାଜା ଉତ୍ତାନପାଦ ନାରଦଙ୍କ ଉପଦେଶ କ୍ରମେ ସମସ୍ତ ଭୋଗ ବିଳାସରୁ ଉଦାସୀନ ହୋଇ ପୁତ୍ର ଚିନ୍ତାରେ ବୁଡ଼ି ରହିଲେ। ସେପଟେ ଧ୍ରୁବ ନାରଦଙ୍କ ଉପଦେଶ ଅନୁସାରେ ମଧୁବନକୁ ଯାଇ ମନ ଲଗାଇଦେଲେ ପ୍ରଭୁ ଶକ୍ତିରେ। ତାଙ୍କର ଉପାସନା ଧୀରେ ଧୀରେ କଠୋର ରୂପ ଧାରଣ କଲା। ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା। ସେ କ୍ରମଶଃ କଇଁଥ, ବରକୋଳି, ଶୁଖିଲା ଘାସ ଓ ପତ୍ର ଖାଇ ଭୋଜନ କଲେ। ତୃତୀୟ ମାସରେ 9 9 ଦିନ ଅନ୍ତରରେ କେବଳ ଜଳପାନ କରି ଓ ଚତୁର୍ଥ ମାସରେ କେବଳ ବାୟୁପାନ କରି ସମାଧିରେ ସ୍ଥିତ ହୋଇଗଲେ। ପଞ୍ଚମ ମାସରେ ଧ୍ରୁବ କେବଳ ଗୋଟିଏ ଗୋଡ଼ରେ ଠିଆ ହୋଇ ପ୍ରଭୁଙ୍କ ଚିନ୍ତନ ପୂର୍ବକ ଏଭଳି ଶ୍ୱାସରୁଦ୍ଧ କରିଦେଲେ ଯେ ତାଙ୍କ ଅସହ୍ୟ ତେଜରେ ତ୍ରିଲୋକ କମ୍ପମାନ ହେଲା। ତାଙ୍କ ପାଦ ଭାରରେ ପୃଥିବୀ ଏଭଳି ଟଳମଳ ହେଲା ଯେ ସତେ ଯେପରି ଗୋଟିଏ ଛୋଟ ନୌକା ଉପରେ ବିଶାଳକାୟ ହାତୀ ଚଢ଼ିଯାଇଛି। ପ୍ରଭୁଙ୍କ ସହିତ ତାଙ୍କର ଅଭିନ୍ନତା ହୋଇଯିବା କାରଣରୁ ତାଙ୍କ ଶ୍ୱାସ ରୁଦ୍ଧ କରିବାର ପ୍ରଭାବରେ ତ୍ରିଲୋକର ଶ୍ୱାସ ରୁଦ୍ଧ ହୋଇଗଲା। ସମସ୍ତ ଲୋକ ଓ ଲୋକପାଳମାନେ ବ୍ୟାକୁଳ ହୋଇ ଶ୍ରୀହରିଙ୍କ ଶରଣ ପଶିଲେ। ଭଗବାନ ଦେବଗଣଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେ ଚିନ୍ତିତ ହୁଅ ନାହିଁ। ଉତ୍ତାନ ପାଦର ପୁତ୍ର ଧ୍ରୁବର ତପ ପ୍ରଭାବରୁ ଏସବୁ ଘଟୁଛି। ମୁଁ ନିଜେ ଯାଇ ତାର ମନୋବାଞ୍ଛା ପୂର୍ଣ୍ଣ କରିବି। ଭଗବାନଙ୍କ ଠାରୁ ଆଶ୍ୱାସନା ପାଇ ଦେବଗଣ ନିଜ ନିଜ ଲୋକକୁ ପ୍ରସ୍ଥାନ କଲେ। ତାପରେ ଭକ୍ତ ବତ୍ସଳ ଶ୍ରୀହରି ନିଜର ପ୍ରିୟ ଭକ୍ତ ଧ୍ରୁବକୁ ଦେଖିବା ଲାଳସାରେ ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇ ପହଞ୍ଚିଲେ ଧ୍ରୁବଙ୍କ ତପସ୍ଥଳୀ ମଧୁବନରେ। ସେତେବେଳେ ଧ୍ରୁବ ଯୋଗାଭ୍ୟାସ ବଳରେ ପ୍ରଭୁଙ୍କର ବିଜୁଳି ସମ ଦୀପ୍ତିମନ୍ତ୍ର ମୂର୍ତ୍ତିକୁ ହୃଦୟରେ ଚିନ୍ତା କରୁଥିଲେ। ସହସା ସେ ରୂପ ବିଲୀନ ହୋଇଯିବାରୁ ସେ ମଣି ବିନା ଫଣି ପରି ବ୍ୟାକୁଳ ହୋଇଉଠିଲେ। ଆଖି ଖୋଲି ଦେଖିଲା ବେଳକୁ ଚତୁର୍ଭୁଜଧାରୀ ମୂର୍ତ୍ତି ତାଙ୍କ ସମ୍ମୁଖରେ ବିରାଜମାନ। ପ୍ରଭୁଙ୍କ ଦର୍ଶନ ପାଇ ଧ୍ରୁବଙ୍କର ଅଙ୍ଗ ଅଙ୍ଗ ପୁଲକିତ ହୋଇଉଠିଲା। ଜୀବନର ଚରମ ଲକ୍ଷ୍ୟକୁ ପାଇ ତାଙ୍କ ମନରେ ଅପାର କୁତୂହଳ ଜାତ ହେଲା। ପ୍ରଭୁଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କର ମନପ୍ରାଣ ପ୍ରେମରେ ଅଧୀର ହୋଇ ଉଠିଲା।
ସେ ଅପଲକ ନୟନରେ ପ୍ରଭୁଙ୍କର ରୂପ ଲାବଣ୍ୟକୁ ଏଭଳି ଦର୍ଶନ କରି ଚାଲିଲେ, ଲାଗୁଥାଏ ସତେ ଯେପରି ସେ ତାଙ୍କୁ ନେତ୍ର ମାଧ୍ୟମରେ ପିଇଯିବେ, ମୁଖରେ ଚୁମ୍ବନ ଦେବେ ଏବଂ ବାହୁରେ ଆଲିଙ୍ଗନ କରି ନିଜ ସହିତ ମିଶାଇ ଦେବେ। ସେ ଯୋଡ଼ହସ୍ତ ହୋଇ ପ୍ରଭୁଙ୍କ ସ୍ତୁତି କରିବାକୁ ଚାହୁଁଥାନ୍ତି, କିନ୍ତୁ ତାଙ୍କର ବାଣୀ ସ୍ଫୁରୁ ନଥାଏ। ଅନ୍ତର୍ଯାମୀ ଭଗବାନ ଧ୍ରୁବଙ୍କ ମନ କଥା ଜାଣିପାରି ହଠାତ୍ ତାଙ୍କର ବେଦମୟ ଶଙ୍ଖଟିକୁ ଧ୍ରୁବଙ୍କ ଗାଲରେ ଛୁଆଇଁ ଦେଲେ। ଶଙ୍ଖର ସ୍ପର୍ଶ ମାତ୍ରେ ବେଦମୟୀ ଦିବ୍ୟବାଣୀ ପ୍ରସ୍ଫୁଟିତ ହେଲା ତାଙ୍କ ଅନ୍ତର୍ହୃଦୟରେ। ସେ ଅତ୍ୟନ୍ତ ଭକ୍ତିପୂତ ଚିତ୍ତରେ ଗଦ୍ଗଦ କଣ୍ଠରେ ପ୍ରଭୁଙ୍କୁ ସ୍ତୁତି କରି କହିଲେ, ହେ ସର୍ବଶକ୍ତିମାନ ପ୍ରଭୁ, ତୁମେ ମୋର ଅନ୍ତରରେ ପ୍ରବେଶ କରି ନିଜର ଅମିତ ଶକ୍ତି ପ୍ରଭାବରେ ମୋର ପ୍ରସୁପ୍ତ ବାଣୀ ସମେତ ସମସ୍ତ ଇନ୍ଦ୍ରିୟ ଓ ପ୍ରାଣରେ ଚେତନା ଭରିଦେଲ। ମୁଁ ତୁମ ପାଦ ତଳେ ବାରମ୍ବାର ବନ୍ଦନା କରୁଛି। ହେ ଦୟାମୟ, ଯେପରି କାଠ ବଙ୍କା ଟଙ୍କା ଓ ସିଧାସଳଖ ହୋଇଥିବାରୁ ତହିଁରେ ଲାଗିଥିବା ନିଆଁ ମଧ୍ୟ ବଙ୍କା ଓ ସିଧା ଜଣାପଡ଼େ, ସେହିପରି ତୁମେ ଏକ ହୋଇ ମଧ୍ୟ ବିଭିନ୍ନ ପ୍ରାଣୀଙ୍କ ମଧ୍ୟରେ ଅନେକ ରୂପରେ ଦେଖାଯାଉଛ। ହେ ନାଥ, ପିତାମହ ବ୍ରହ୍ମାଙ୍କ ପ୍ରାର୍ଥନା କ୍ରମେ ତୁମେ ତାଙ୍କ ହୃଦୟରେ ଜ୍ଞାନ ପ୍ରକାଶ କରିଦେଲ। ତୁମ ଭଳି ଦୀନବନ୍ଧୁଙ୍କୁ କୌଣସି କୃତଜ୍ଞ ବ୍ୟକ୍ତି କେମିତି ବା ଭୁଲି ପାରିବ? ପ୍ରଭୁ, ଇନ୍ଦ୍ରିୟଙ୍କ ବିଷୟ ଓ ତହିଁରୁ ଜାତ ସୁଖ ତ ନର୍କରେ ମଧ୍ୟ ମିଳିଥାଏ। ମନୁଷ୍ୟ ଦେହ ପାଇ ଯିଏ ତୁମକୁ ଛାଡ଼ି ସେହି ସୁଖରେ ଆସକ୍ତ ହୁଏ, ସେ ନିଶ୍ଚିତ ରୂପେ ଅଭାଗା। ମାୟାରୂପୀ ପିଶାଚିନୀ ଅବଶ୍ୟ ତାର ମତିକୁ ହରଣ କରି ନେଇଛି। ହେ ସ୍ୱାମୀ, ତୁମ ପାଦ ପଦ୍ମକୁ ଧ୍ୟାନ କରି ଭକ୍ତଜନଙ୍କୁ ଯେଉଁ ସୁଖ ମିଳେ, ତାହା ନିଜାନନ୍ଦ ସ୍ୱରୂପ ବ୍ରହ୍ମରେ ମଧ୍ୟ ନାହିଁ। ତେବେ କାଳରୂପୀ ତୀକ୍ଷ୍ଣ ଖଡ଼ଗ ପ୍ରହାର ପ୍ରତି ଭୟଭୀତ ଦେବଗଣଙ୍କୁ ସେ ସୁଖ ମିଳିବ ବା କିପରି? ହେ ଦୟାମୟ, ତୁମେ ମୋତେ ସେଭଳି ସାଧୁ ମହାତ୍ମାଙ୍କର ସାନ୍ନିଧ୍ୟ ଦିଅ, ଯେଉଁମାନେ ଦିବାନିଶି ତୁମ ଭକ୍ତିରେ ବିଲୀନ ରହନ୍ତି। ସେମାନଙ୍କ ସଙ୍ଗରେ ମୁଁ ତୁମ ଲୀଳା କଥା ରୂପୀ ସୁଧାପାନ କରି କରି ଏଭଳି ପାଗଳ ହୋଇଯିବି, ଯାହାଦ୍ୱାରା ନାନା ପ୍ରକାର ଦୁଃଖ ପୂରିତ ସଂସାର ସାଗରକୁ ଅନାୟାସରେ ପାର ହୋଇଯିବି। ହେ କମଳନାଭ, ତୁମ ଚରଣ କମଳ ମକରନ୍ଦ ସୌରଭରେ ଯେଉଁ ମହାତ୍ମାଙ୍କ ମନରୂପୀ ଭ୍ରମର ପ୍ରଲୁବ୍ଧ ହୋଇଛି, ସେମାନଙ୍କ ସଙ୍ଗ ଲାଭ କରୁଥିବା ମନୁଷ୍ୟ ତାର ନଶ୍ୱର ଦେହ ଓ ତତ୍ସମ୍ବନ୍ଧିତ ପୁତ୍ର, ମିତ୍ର, ଗୃହ ଓ ସ୍ତ୍ରୀ ପ୍ରଭୃତିଙ୍କୁ ମନେ ପକାଏ ନାହିଁ। ହେ ପରମେଶ୍ୱର, ମୋ ଭଳି ଅବୋଧ ବାଳକ ତୁମର ପରମ ସ୍ୱରୂପକୁ କେମିତି ବା ଜାଣିପାରିବ? କଳ୍ପ ଶେଷରେ ସମଗ୍ର ବିଶ୍ୱକୁ ନିଜ ଉଦରରେ ବିଲୀନ କରି ତୁମେ ଶେଷ ଶଯ୍ୟାରେ ବିଶ୍ରାମ କର ଏବଂ କଳ୍ପ ଆରମ୍ଭରେ ତୁମ ନାଭି ପଦ୍ମରୁ ଏକ ସ୍ୱର୍ଣ୍ଣିମ ପଦ୍ମ ଜାତ ହୁଏ, ଯେଉଁଥିରୁ ପିତାମହ ବ୍ରହ୍ମା ସମେତ ସମଗ୍ର ଲୋକ ସୃଷ୍ଟି ବିସ୍ତାରିତ ହୋଇଥାଏ। ତୁମକୁ ମୋର ବାରମ୍ବାର ନମସ୍କାର। ତୁମେ ନାରାୟଣ ରୂପରେ ସକଳ ପ୍ରାଣୀଙ୍କ ହୃଦୟରେ ନିବାସ କରିଅଛ। ତୁମେ ସମସ୍ତ ଶକ୍ତିର ମୂଳ ଉତ୍ସ। ମୁଁ ତୁମ ଚରଣରେ ଶରଣ ପଶୁଛି। ତୁମ ପରମାନନ୍ଦ ମୂର୍ତ୍ତି ରୂପୀ ଶ୍ରୀ ବିଗ୍ରହଙ୍କୁ ଚିନ୍ତା କରି ଯେଉଁ ଭକ୍ତଜନ ନିଷ୍କାମ ଭାବରେ ତୁମକୁ ଭଜନ୍ତି, ସେମାନଙ୍କ ପାଇଁ ରାଜ୍ୟାଦି ଭୋଗ ମହତ୍ଵହୀନ ହୋଇଯାଏ। ହେ ପ୍ରଭୁ, ଏହା ନିତାନ୍ତ ସତ୍ୟ ହୋଇଥିଲେ ହେଁ ଗାଈ ଯେପରି ତାର ନବଜାତ ଶିଶୁକୁ ଦୁଗ୍ଧପାନ କରାଇବା ସହିତ ବ୍ୟାଘ୍ର ସିଂହାଦୀଙ୍କ କବଳରୁ ସତତ ରକ୍ଷା କରିଥାଏ, ସେହିପରି ତୁମେ ଭକ୍ତ ପ୍ରଣତ ଜନଙ୍କ ଉପରେ କରୁଣା କରିବା ନିମନ୍ତେ ଆମ ଭଳି ସକାମ ଜୀବଙ୍କର କାମନା ପୂର୍ଣ୍ଣ କରି ଭବଭୟରୁ ରକ୍ଷା କରୁଥାଅ। ତୁମ ଚରଣରେ ମୋର ଶତ ଶତ ପ୍ରଣତି। ସତ୍ୟ ସଂକଳ୍ପ ଧ୍ରୁବଙ୍କର ଏଭଳି ସ୍ତୁତି ଶୁଣି ଭକ୍ତ ବତ୍ସଳ ଭଗବାନ ତାକୁ ପ୍ରଶଂସା କରିବା ସହିତ ହସି ହସି କହିଲେ, ରାଜକୁମାର, ତୁମର ମଙ୍ଗଳ ହେଉ। ମୁଁ ତୁମର ହାର୍ଦ୍ଦିକ ଇଚ୍ଛାକୁ ଭଲ ଭାବେ ଜାଣେ। ଏହି ସାମାନ୍ୟ ରାଜ୍ୟ ସୁଖ କ'ଣ? ମୁଁ ତୁମକୁ ଏଭଳି ପଦ ପ୍ରଦାନ କରିବି, ଯାହାକୁ ପାଇବା ଅନ୍ୟମାନଙ୍କ ପକ୍ଷେ ଅତ୍ୟନ୍ତ ଦୁଷ୍କର। ମୋ ଆଶୀର୍ବାଦରୁ ତୁମେ ସେହି ତେଜମୟ ଧ୍ରୁବଲୋକର ଅଧିକାରୀ ହେବ, ଯାହାକୁ ଆଶ୍ରୟ କରି ମେଢ଼ି ଚାରିପାଖେ ବଳଦ ଘୁରି ବୁଲୁଥିବା ପରି ଗ୍ରହ, ନକ୍ଷତ୍ର ଓ ତାରାଗଣ ଘୁରି ବୁଲନ୍ତି। କଳ୍ପ କ୍ଷୟରେ ଅନ୍ୟାନ୍ୟ ଲୋକ ବିନଷ୍ଟ ହୋଇଯିବା ପରେ ମଧ୍ୟ ସେହି ଧ୍ରୁବଲୋକ ବିନଷ୍ଟ ହେବ ନାହିଁ। ତାରାଗଣ ସହିତ ଧର୍ମ, ଅଗ୍ନି, କଶ୍ୟପ ଓ ଶୁକ୍ର ପ୍ରଭୃତି ନକ୍ଷତ୍ର ଓ ଋଷିଗଣ ମଧ୍ୟ ତାହାକୁ ପ୍ରଦକ୍ଷିଣା କରୁଥିବେ। ହେଲେ ତୁମକୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ତୁମ ମନରେ ରାଜପଦର ଅଭିଳାଷ ଥିଲା, ତେଣୁ ତାହା ମଧ୍ୟ ମୁଁ ପୂର୍ଣ୍ଣ କରିଦେବାକୁ ଚାହେଁ।
ତୁମ ବାପା ତୁମକୁ ରାଜ୍ୟ ସିଂହାସନ ଅର୍ପଣ କରି ବନକୁ ଚାଲିଯିବା ପରେ ତୁମକୁ 36,000 ବର୍ଷ ପର୍ଯ୍ୟନ୍ତ ଧର୍ମପୂର୍ବକ ପୃଥିବୀ ପାଳନ କରିବାକୁ ପଡ଼ିବ। ମୋ କୃପାରୁ ତୁମର ଇନ୍ଦ୍ରିୟରେ ଯଥେଷ୍ଟ ଶକ୍ତି ବିଦ୍ୟମାନ ରହିବ। ଏଠାକାର କାର୍ଯ୍ୟ ସମ୍ପାଦନ କରି ତୁମେ ପୁନଃ ମୋତେ ପାଇପାରିବ। ଏହିଭଳି ଧ୍ରୁବ ଦ୍ୱାରା ପୂଜିତ ହୋଇ ଏବଂ ତାକୁ ଅନେକ ବର ଦେବା ସହିତ ନିଜ ଲୋକ ପ୍ରଦାନ କରି ଗରୁଡ଼ ଧ୍ୱଜ ଶ୍ରୀହରି ଦେଖୁ ଦେଖୁ ସ୍ୱଧାମକୁ ବାହୁଡ଼ି ଗଲେ। ପାଇଥିବା ଧନ ଚାଲିଗଲେ ଯେପରି ବ୍ୟକ୍ତି ଅଧୀର ହୋଇଉଠେ, ନେତ୍ର ସମ୍ମୁଖରୁ ପ୍ରଭୁ ଚାଲିଯିବାରୁ ଧ୍ରୁବ ସେହିପରି ବ୍ୟାକୁଳ ହୋଇଉଠିଲେ। ସେ ସେହିଠାରେ ଭୂମିଷ୍ଠ ହୋଇ ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜଣାଇଲେ। ପ୍ରଭୁଙ୍କ ଚରଣ ସେବାରୁ ଧ୍ରୁବଙ୍କ ମନୋବାଞ୍ଛିତ ବସ୍ତୁ ମିଳିଯିବା କାରଣରୁ ତାଙ୍କୁ ସଂକଳ୍ପ ନିବୃତ୍ତ ହୋଇଗଲା ସତ, କିନ୍ତୁ ତାଙ୍କ ଚିତ୍ତ ଅଧିକ ପ୍ରସନ୍ନ ହେଲା ନାହିଁ। ସେ ମନେ ମନେ ଅପାର ଗ୍ଲାନି ଅନୁଭବ କଲେ। ଭାବିଲେ, ହାୟ, ସତରେ ମୁଁ କେଡ଼େ ହତଭାଗ୍ୟ! ଉର୍ଦ୍ଧ୍ୱରେ ତା ମୁନିଗଣ ଯାହାଙ୍କୁ ସମାଧି ବଳରେ ଅନେକ ଜନ୍ମ ତପସ୍ୟା କରି ମଧ୍ୟ ପାଇପାରନ୍ତି ନାହିଁ, ତାଙ୍କ ପଦାରବିନ୍ଦକୁ ମୁଁ ମାତ୍ର 6 ମାସ ଭିତରେ ପାଇଗଲି। କିନ୍ତୁ ମନ ମଧ୍ୟରେ ବାସନା ଭରି ରହିଥିବା କାରଣରୁ ମୋତେ ତାଙ୍କଠାରୁ ଏତେ ଦିନ ଦୂରେଇ ରହିବାକୁ ପଡ଼ିବ। ନଚେତ ଏବେ ମୁଁ ପ୍ରଭୁଙ୍କ ସଙ୍ଗରେ ପରମଧାମକୁ ଚାଲି ଯାଇଥାନ୍ତି। ଦେବଗଣ ଈର୍ଷା ଭାବ ରଖି ନିଶ୍ଚୟ ମୋ ବୁଦ୍ଧିକୁ ମୋହିତ କରିଦେଲେ। ମୁଁ ଦୁଷ୍ଟ ଦେବର୍ଷି ନାରଦଙ୍କ ହିତ କଥା ମାନିଲି ନାହିଁ। ମୁଁ ଅଯଥା ନିଜର ସାବତ ମା ଓ ଭାଇଙ୍କୁ ଶତ୍ରୁ ଭାବି ତାଙ୍କ ପ୍ରତି ଦ୍ୱେଷ ଭାବ ପୋଷଣ କଲି। ଯେଉଁ ଶ୍ରୀହରିଙ୍କୁ ପ୍ରସନ୍ନ କରିବା ଅତି କଠିନ, ତାଙ୍କୁ ତପସ୍ୟା ବଳରେ ପ୍ରସନ୍ନ କରି ମୁଁ ଯାହା ବି ଯାଚନା କଲି, ସେସବୁ ଆୟୁହୀନ ପ୍ରାଣକୁ ଚିକିତ୍ସା କରିବା ଭଳି ବ୍ୟର୍ଥ ଅଟେ। ମୁଁ ସତରେ କେଡ଼େ ଅଭାଗା! ସଂସାର ବନ୍ଧନ ବିନାଶକ ପ୍ରଭୁଙ୍କୁ ମୁଁ ମାଗିଲି ସଂସାର ସୁଖ। ମୋ ଭଳି ହୀନକର୍ମା ଆଉ କିଏ ବା ହୋଇପାରେ? ଆଜନ୍ମ କାଙ୍ଗାଳ ଜଣେ ଚକ୍ରବର୍ତ୍ତୀ ସମ୍ରାଟଙ୍କୁ ପ୍ରସନ୍ନ କରି ତାଙ୍କୁ ଖୁଦ ମୁଠାଏ ମାଗିବା ପରି ଆତ୍ମାନନ୍ଦ ପ୍ରଦାତା ଶ୍ରୀହରିଙ୍କୁ ମୁଁ ଅଭିମାନ ପୋଷଣ କରୁଥିବା ଉଚ୍ଚ ପଦ ମାଗିଲି। ଭକ୍ତରାଜ ଧ୍ରୁବ ମନରେ ମଧ୍ୟରେ ଏଭଳି ଅନେକ ପଶ୍ଚାତାପ କରି ଚାଲିଥାନ୍ତି। ସତେ ଯେପରି ଏତଦ୍ୱାରା ସେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଥାନ୍ତି ଯେ ଭଗବାନଙ୍କ ଭଜନରେ ମନ ଦେଉଥିବା ବ୍ୟକ୍ତି କାହା ପ୍ରତି ଦ୍ୱେଷ ଭାବ ରଖିବା ଉଚିତ ନୁହେଁ। ଏହା ଭକ୍ତିରେ ଅନ୍ତରାୟ ସୃଷ୍ଟି କରେ। ତା ଛଡ଼ା ତୁଚ୍ଛ ସଂସାର କାମନାରେ ପ୍ରଭୁଙ୍କୁ ଭଜିବା ଘୋର ମୂର୍ଖତାର ଚିହ୍ନ। ପ୍ରଭୁଙ୍କୁ ପାଇବା ଉଦ୍ଦେଶ୍ୟରେ ତାଙ୍କୁ ଭଜିବା ଉଚିତ। ପ୍ରଭୁଙ୍କୁ ପ୍ରସନ୍ନ କରିଦେଲେ ଆଉ କ'ଣ ବା ପାଇବା ବାକି ରହିଯିବ? ଧ୍ରୁବ ଏଥର ତପସ୍ୟାରୁ ବିରତ ହୋଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏଣେ ରାଜା ଉତ୍ତାନପାଦ ପୁତ୍ରର ଆଗମନ ଖବର ପାଇ ଆନନ୍ଦରେ ବିଭୋର ହୋଇ ପଡ଼ୁଥାନ୍ତି। ଯମଲୋକରୁ ମଣିଷ ଫେରିଆସିବା କଥା ବିଶ୍ୱାସ ନ ହେବା ଭଳି ରାଜାଙ୍କୁ ଏକଥା ବିଶ୍ୱାସ ହେଉନଥାଏ। କିନ୍ତୁ ଦେବର୍ଷିଙ୍କ କଥା ମନେ ପଡ଼ିବାରୁ ତାଙ୍କୁ ବିଶ୍ୱାସ ହୋଇଗଲା। ସମାଚାର ଶୁଣାଇଥିବା ବ୍ୟକ୍ତିଙ୍କୁ ସେ ଉପହାର ସ୍ୱରୂପ ବହୁମୂଲ୍ୟ ହାର ପ୍ରଦାନ କଲେ ଏବଂ ଅନେକ ପାତ୍ରମନ୍ତ୍ରୀ, ବେଦପାଠୀ ବ୍ରାହ୍ମଣ ଓ କୁଳବୃଦ୍ଧଙ୍କୁ ସଙ୍ଗରେ ଧରି ଧ୍ରୁବଙ୍କୁ ପାଛୋଟି ଆଣିବା ପାଇଁ ନଗରରୁ ବାହାରି ପଡ଼ିଲେ। ଶଙ୍ଖ, ଦୁନ୍ଦୁଭି, ମୃଦଙ୍ଗ ପ୍ରଭୃତି ବିବିଧ ମାଙ୍ଗଳିକ ବାଦ୍ୟରେ ନଗର ଆନନ୍ଦ ମୁଖରେ ମୁଖରିତ ହୋଇ ଉଠିଲା। ମା ସୁନୀତି ଓ ସୁରୁଚି ଦୁହେଁ ସ୍ୱର୍ଣ୍ଣ ଆଭୂଷଣ ବିମଣ୍ଡିତ ହୋଇ ରାଜକୁମାର ଉତ୍ତମଙ୍କ ସଙ୍ଗରେ ପାଲିଙ୍କି ଚଢ଼ି ଧ୍ରୁବଙ୍କୁ ପାଛୋଟି ଆଣିବାକୁ ଯାଉଥାନ୍ତି। ନଗର ବାହାର ଉଦ୍ୟାନ ନିକଟରେ ଧ୍ରୁବଙ୍କୁ ଦେଖିଦେବା କ୍ଷଣି ରାଜା ଉତ୍ତାନପାଦ ସହସା ରଥରୁ ଡେଇଁ ପଡ଼ି ତାଙ୍କୁ ଦୁଇ ଭୁଜ ବଢ଼ାଇ କୋଳକୁ ଉଠାଇ ନେଲେ। ତାଙ୍କ ନୟନରୁ ଶୀତଳ ଆନନ୍ଦାଶ୍ରୁ ବହି ଚାଲିଲା। ସେ ଧ୍ରୁବଙ୍କର ମସ୍ତକ ଶୁଙ୍ଘି ପ୍ରେମାଶ୍ରୁରେ ତାଙ୍କର ମସ୍ତକ ଧୋଇଦେଲେ। ତାଙ୍କୁ ଲାଗିଲା ସେ ପୁତ୍ରକୁ ନୁହେଁ, ଜଣେ ପରମ ଭକ୍ତଙ୍କୁ କୋଳ କରି ଧନ୍ୟ ହୋଇଛନ୍ତି। ତାଙ୍କର ବହୁଦିନର ଅଭିଳାଷ ଆଜି ପୂର୍ଣ୍ଣ ହୋଇଛି। ଭକ୍ତ ପ୍ରବର ଧ୍ରୁବ ବାପାଙ୍କ ପାଦ ତଳେ ଭକ୍ତି ଭାବରେ ପ୍ରଣାମ କରି ତାପରେ ଦୁଇ ମାଙ୍କର ଚରଣ ବନ୍ଦନା କଲେ। ସାନ ମା ସୁରୁଚି ତାଙ୍କୁ ଉଠାଇ ଆଣି ବହୁ ସମୟ ପର୍ଯ୍ୟନ୍ତ ହୃଦୟରେ ଲଗାଇ ରଖିଲେ ଏବଂ ଅଶ୍ରୁ ଗଦଗଦ କଣ୍ଠରେ ଆଶୀର୍ବାଦ ଦେଇ କହିଲେ, ବତ୍ସ, ଚିରଞ୍ଜୀବୀ ହୁଅ। ଆହା, ପ୍ରଭୁଙ୍କ ଭକ୍ତିର କେଡ଼େ ପ୍ରଭାବ! ଯେଉଁ ମା ଦିନେ ଧ୍ରୁବଙ୍କୁ ବାପାଙ୍କ କୋଳରୁ ହାତ ଧରି ଟାଣି ତଳକୁ ଓହ୍ଲାଇ ଦେଇଥିଲା, ସେ ଆଜି ତାଙ୍କୁ କୋଳ କରି ନିଜକୁ ଧନ୍ୟ ମଣୁଛି। ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। ସେଇଥିପାଇଁ ତ କୁହାଯାଇଛି ଯେ ଜଳ ଯେପରି ସ୍ୱାଭାବିକ ନିମ୍ନ ଆଡ଼କୁ ଗତି କରେ, ସେହିପରି ମୈତ୍ରୀ ପ୍ରଭୃତି ଗୁଣ କାରଣରୁ ଭଗବାନ ଯାହା ଉପରେ ସନ୍ତୁଷ୍ଟ ହୋଇଯାଆନ୍ତି, ସକଳ ପ୍ରାଣୀ ତା ନିକଟରେ ନତମସ୍ତକ ହୁଅନ୍ତି।
ଧ୍ରୁବ ଓ ଉତ୍ତମ ଦୁଇ ଭାଇ ପରସ୍ପରକୁ କୁଣ୍ଢେଇ ପକାଇଲେ। ଦୁହିଁଙ୍କର ନେତ୍ର ଲୋତକପୂର୍ଣ୍ଣ ହୋଇଗଲା ଓ ରୋମ ଟାଙ୍କୁରି ଉଠିଲା। ତାପରେ ମା ସୁନୀତି ଧ୍ରୁବଙ୍କୁ କୋଳେଇ ନେଇ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଆଉଁସି ପକାଇଲେ। ପୁତ୍ର ସ୍ନେହ ହେତୁ ତାଙ୍କ ନେତ୍ରରୁ ଆନନ୍ଦାଶ୍ରୁ ଓ ସ୍ତନରୁ ଦୁଗ୍ଧଧାର ବହି ଚାଲିଲା। ସେ ଧ୍ରୁବଙ୍କର ସୁକୋମଳ ଅଙ୍ଗ ସ୍ପର୍ଶ କରି ପୂର୍ବର ସବୁ ଦୁଃଖ ଭୁଲିଗଲେ। ସୁନୀତିଙ୍କୁ ଲକ୍ଷ୍ୟ କରି ପୁରବାସୀ କହିଲେ, ରାଣୀମା, ତୁମେ ଧନ୍ୟ। ବଡ଼ ଭାଗ୍ୟର କଥା ଯେ ରାଜକୁମାର ଶରଣାଗତ ଭୟହାରୀ ଶ୍ରୀହରିଙ୍କ ସାନ୍ନିଧ୍ୟ ଲାଭ କରି ଫେରିଛନ୍ତି। ସେ ନିଶ୍ଚୟ ଆମର ରକ୍ଷକ ହେବେ। ଏହିପରି ବହୁ ମାନ ପାଇ ଭକ୍ତରାଜ ଧ୍ରୁବ ପ୍ରଜା ପରିଜନଙ୍କ ସହିତ ନଗରରେ ପ୍ରବେଶ କଲେ। ନଗରର ସାଜସଜ୍ଜା ଦେଖି ଲାଗୁଥାଏ ସତେ ଅବା ଧରା ପୃଷ୍ଠକୁ ଇନ୍ଦ୍ରପୁରୀ ଓହ୍ଲାଇ ଆସିଛି କି। ପ୍ରତି ଦ୍ୱାରରେ ପୂର୍ଣ୍ଣ କଳସ ବସିଥାଏ, ଦୀପ ଜଳୁଥାଏ। ସଧବା ନାରୀମାନେ ଦଳ ଦଳ ହୋଇ ହୁଳହୁଳି ପକାଇ ଧ୍ରୁବଙ୍କୁ ବନ୍ଦାପନା କରୁଥାନ୍ତି। କେହି କେହି ଦୁବ ଅକ୍ଷତ ଓ ନାନା ଜାତିର ଫୁଲରେ ତାଙ୍କୁ ସ୍ୱାଗତ ଜଣାଉଥାନ୍ତି ତ ଆଉ କେହି କେହି କହି ତାଙ୍କ ଭକ୍ତିକୁ ପ୍ରଶଂସା କରୁଥାନ୍ତି। ଏହିଭଳି ନାନା ସମ୍ବର୍ଦ୍ଧନା ପାଇ ଧ୍ରୁବ ରାଜବାଟୀରେ ପ୍ରବେଶ କଲେ। ରାଜା ଉତ୍ତାନପାଦ ଦେବର୍ଷି ନାରଦଙ୍କ ମୁଖରୁ ପୁତ୍ରର ଯେଉଁ ଅଦ୍ଭୁତ ପ୍ରଭାବ କଥା ଶୁଣିଥିଲେ, ତାହା ଏବେ ସ୍ୱଚକ୍ଷୁରେ ଦେଖି ଆଚମ୍ବିତ ହୋଇଗଲେ। ରାଜକୁମାର ଧ୍ରୁବ ତରୁଣାବସ୍ଥା ପ୍ରାପ୍ତ ହୁଅନ୍ତେ ପ୍ରଜାଜନଙ୍କର ତାଙ୍କ ପ୍ରତି ଅନୁରାଗ ଲକ୍ଷ୍ୟ କରି ରାଜା ଉତ୍ତାନପାଦ ତାଙ୍କୁ ଅଖିଳ ଭୂମଣ୍ଡଳର ରାଜପଦରେ ଅଭିଷିକ୍ତ କରାଇଦେଲେ ଏବଂ ନିଜେ ସଂସାରରୁ ବିରକ୍ତ ହୋଇ ପ୍ରଭୁ ଭକ୍ତିରେ ମନୋନିବେଶ କଲେ। ପ୍ରଜା ବତ୍ସଳ ଧ୍ରୁବ ଭଗବାନଙ୍କ ଆଜ୍ଞା ମନେ କରି ଗୁରୁଜନଙ୍କ ପରାମର୍ଶ କ୍ରମେ ଅତି ସୁନ୍ଦର ଭାବେ ରାଜ୍ୟ ଶାସନ କଲେ। ତାଙ୍କ ଔରସରୁ ଦୁଇଟି ପୁତ୍ର ଓ ଗୋଟିଏ କନ୍ୟା ଜନ୍ମ ହେଲେ। ଧ୍ରୁବଙ୍କ ରାଜତ୍ୱ କାଳରେ ତାଙ୍କର ସାନ ଭାଇ ଉତ୍ତମ ମୃଗୟାକୁ ଯାଇଥିବା ବେଳେ ଅକସ୍ମାତ ଯକ୍ଷଙ୍କ ଦ୍ୱାରା ନିହତ ହେବାରୁ ସେ କୁପିତ ହୋଇ ଯକ୍ଷମାନଙ୍କ ଉପରେ ଭୀଷଣ ଆକ୍ରମଣ କଲେ। ଅସଂଖ୍ୟ ଯକ୍ଷ ପ୍ରାଣ ହରାଇଲେ। ତାଙ୍କର ଅମିତ ପ୍ରଭାବରେ ଯକ୍ଷଗଣ ତ୍ରାହି ତ୍ରାହି କହି ପଳାୟନ କଲେ। ପରିଶେଷରେ ସ୍ୱୟଂଭୁବ ମନୁ ଆସି ଧ୍ରୁବଙ୍କୁ ବୁଝାଇ କହିଲେ, ବତ୍ସ ଧ୍ରୁବ, ସର୍ବାତ୍ମା ଶ୍ରୀହରି ତିତିକ୍ଷା, କରୁଣା, ମୈତ୍ରୀ ଓ ସମତ୍ୱ ଗୁଣରେ ପ୍ରସନ୍ନ ହୁଅନ୍ତି। ତେଣୁ ତୁମ ଭଳି ଶ୍ରୀହରିଙ୍କର ପରମ ଭକ୍ତ ପକ୍ଷେ ଯୁଦ୍ଧରେ ଏଭଳି ଅସଂଖ୍ୟ ନିରୀହ ଯକ୍ଷଙ୍କୁ ସଂହାର କରିବା ଶୋଭନୀୟ ନୁହେଁ। ତୁମ ଭାଇର ମୃତ୍ୟୁରେ ତୁମେ ସନ୍ତପ୍ତ ହେବା ସ୍ୱାଭାବିକ, ମାତ୍ର ହିଂସା ଏହାର ପ୍ରତିକାର ହୋଇନପାରେ। ଜୀବ କର୍ମାଧୀନ ହୋଇ କାଳ କବଳରେ ସୁଖ ଦୁଃଖ ଭୋଗୁଥାଏ। ତୁମ ଭାଇ ପ୍ରତି ଯାହା କିଛି ଘଟିଗଲା ସେସବୁ ଈଶ୍ୱର ସୃଷ୍ଟ। ତୁମେ ଅଯଥା କୁବେରଙ୍କ ଅନୁଚରଙ୍କୁ ସଂହାର କର ନାହିଁ। ଏହିପରି ଉପଦେଶ ଦେଲା ପରେ ସ୍ୱୟଂଭୁବ ମନୁ ଧ୍ରୁବଙ୍କ ଦ୍ୱାରା ପୂଜିତ ହୋଇ ଋଷି ମହର୍ଷିଙ୍କ ସଙ୍ଗେ ନିଜ ଲୋକକୁ ଚାଲିଗଲେ। ମନୁଙ୍କ ଉପଦେଶରେ ଧ୍ରୁବଙ୍କ କ୍ରୋଧ ଶାନ୍ତ ହେଲା। ସେ ତାଙ୍କ ବଚନ ଶିରୋଧାର୍ଯ୍ୟ କରି ଯୁଦ୍ଧରୁ ବିରତ ହୋଇଗଲେ। ଧ୍ରୁବଙ୍କର ଏଭଳି ବିନୀତ ଭାବ ଓ ଆଜ୍ଞା ପାଳନରେ ପ୍ରସନ୍ନ ହୋଇ ଯକ୍ଷରାଜ କୁବେର ତାଙ୍କୁ ବର ମାଗିବାକୁ କହିଲେ। ଧ୍ରୁବ କିନ୍ତୁ ସାବଧାନ ହୋଇସାରିଥାନ୍ତି। ସେ ସକାମ ଭାବର ଅପକାର ଆଗରୁ ବୁଝିସାରିଥିଲେ। ତେଣୁ କୌଣସି ସାଂସାରିକ ପଦାର୍ଥ ନ ମାଗି ଶ୍ରୀହରିଙ୍କ ଜନ୍ମ ମୃତ୍ୟୁ ବିନାଶକ ଅଖଣ୍ଡ ସ୍ମୃତି ମାଗିଲେ। କୁବେରଙ୍କ ଠାରୁ ହରିଭକ୍ତିର ବରଦାନ ପାଇ ଭକ୍ତରାଜ ଧ୍ରୁବ ନିଜ ରାଜବାଟକୁ ଫେରିଆସିଲେ। ସେଠାରେ ଭୂରି ଦକ୍ଷିଣା ବିଶିଷ୍ଟ ଅନେକ ଯଜ୍ଞ ଦ୍ୱାରା ଯଜ୍ଞ ପୁରୁଷ ଭଗବାନଙ୍କୁ ଆରାଧନା କଲେ। ଏହିପରି ଆଶ୍ଚର୍ଯ୍ୟ ଭୋଗ ଦ୍ୱାରା ପୁଣ୍ୟ ଏବଂ ଭୋଗ ପରିତ୍ୟାଗ ପୂର୍ବକ ଯାଗଯଜ୍ଞ ଦ୍ୱାରା ପାପ କ୍ଷୟ କରିବା ସହିତ 36,000 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କଲେ। ପରିଶେଷରେ ନିଜର ପୁଅ ଉତ୍କଳକୁ ରାଜା କରିଦେଲେ। ତାପରେ ସେ ସଂସାରର ନଶ୍ୱରତା ଅନୁଭବ କରି ବଦରିକାଶ୍ରମରେ ପ୍ରଭୁଙ୍କ ଆରାଧନା କରିବାକୁ ଚାଲିଗଲେ। ସେଠାରେ ଅହର୍ନିଶ ସାଧନାରତ ହେବାରୁ ତାଙ୍କ ହୃଦୟରେ ଏଭଳି ପ୍ରଭୁ ଭକ୍ତି ଜାଗ୍ରତ ହେଲା ଯେ ଆନନ୍ଦାଶ୍ରୁରେ ତାଙ୍କର ନେତ୍ର ବାରମ୍ବାର ପୂରିତ ହୋଇଯାଉଥିଲା। ହୃଦୟ ଦ୍ରବୀଭୂତ ଓ ଦେହ ରୋମାଞ୍ଚିତ ହୋଇ ଉଠୁଥିଲା। ତାଙ୍କର ଦେହାଭିମାନ ବିଗଳିତ ହୋଇଯିବାରୁ ସେ ଯେ ଧ୍ରୁବ ତାଙ୍କର ଏ ଜ୍ଞାନ ରହିଲା ନାହିଁ।
ସେ ନିଜକୁ ଭୁଲିଗଲେ। କିଛି ଦିନ ଅନ୍ତେ ହଠାତ୍ ଧ୍ରୁବଙ୍କ ସମ୍ମୁଖରେ ଚତୁର୍ଦିଗକୁ ଆଲୋକିତ କରି ଗୋଟିଏ ବିମାନ ଆସି ପହଞ୍ଚିଲା। ଲାଗୁଥିଲା ସତେ ଯେପରି ପୂର୍ଣ୍ଣଚନ୍ଦ୍ର ଉଦୟ ହୋଇଗଲେ କି। ସେଥିରେ ବିରାଜମାନ ଥିଲେ କିରୀଟ, କୁଣ୍ଡଳ ଓ ଗଦାଧାରୀ ଭଗବାନଙ୍କର ଦୁଇ ଜଣ ପାର୍ଷଦ। ତାଙ୍କୁ ଦେଖି ଧ୍ରୁବ ଧଡ଼ପଡ଼ ହୋଇ ଉଠିପଡ଼ି ପ୍ରଭୁଙ୍କ ନାମ ଉଚ୍ଚାରଣ ପୂର୍ବକ ଦୁହିଁଙ୍କୁ ପ୍ରଣାମ ଜଣାଇ ଅବନତ ମସ୍ତକରେ ଯୋଡ଼ହସ୍ତ ପୂର୍ବକ ତାଙ୍କ ସମ୍ମୁଖରେ ଠିଆ ହୋଇ ରହିଲେ। ଭଗବତ ପାର୍ଷଦ ସୁନନ୍ଦ ଓ ନନ୍ଦ ମୃଦୁ ମୃଦୁ ହସି ଧ୍ରୁବଙ୍କୁ କହିଲେ, ରାଜନ, ଆମେ ଦୁହେଁ ଭଗବାନ ବିଷ୍ଣୁଙ୍କର ପାର୍ଷଦ। ପ୍ରଭୁଙ୍କ ଆଜ୍ଞାରେ ତୁମକୁ ପ୍ରଭୁଙ୍କ ନିକଟକୁ ନେଇଯିବାକୁ ଆସିଛୁ। ଯେଉଁ ଦିବ୍ୟ ଲୋକକୁ ତୁମର ପୂର୍ବପୁରୁଷମାନେ ଯାଇପାରି ନାହାନ୍ତି, ତୁମେ ସେଭଳି ଧ୍ରୁବ ଲୋକର ଅଧିକାରୀ ହୋଇଛ। ସୂର୍ଯ୍ୟ, ଚନ୍ଦ୍ର ଓ ତାରକାଗଣ ତୁମକୁ ନିତ୍ୟ ପ୍ରଦକ୍ଷିଣା କରିବେ। ଏବେ ଦୟାକରି ପ୍ରଭୁଙ୍କ ପ୍ରେରିତ ବିମାନରେ ବିରାଜମାନ ହୁଅ। ଭଗବତ ପାର୍ଷଦଙ୍କ ବଚନ ଶୁଣି ଧ୍ରୁବ ସନ୍ଧ୍ୟା ବନ୍ଦନ ପ୍ରଭୃତି ନିତ୍ୟ କର୍ମ ସାରି ବଦ୍ରିକାଶ୍ରମର ସକଳ ମୁନି ଋଷିଙ୍କୁ ପ୍ରଣତି ଜଣାଇ ଯୋଡ଼ ହସ୍ତରେ ବିଦାୟ ମାଗିଲେ। ସେମାନଙ୍କର ଅକୁଣ୍ଠ ଆଶୀର୍ବାଦ ଲାଭ କରି ସେ ବିମାନକୁ ପୂଜା ଓ ପ୍ରଦକ୍ଷିଣା କରିବା ସଙ୍ଗେ ସଙ୍ଗେ ପାର୍ଷଦମାନଙ୍କୁ ପ୍ରଣାମ ଜଣାଇଲେ। ତାପରେ ସୁଦୀପ୍ତ କାନ୍ତି ଧାରଣ କରି ବିମାନରେ ଆରୂଢ଼ ହେବାକୁ ବାହାରିଛନ୍ତି କି ନାହିଁ, ତାଙ୍କ ସମ୍ମୁଖରେ କାଳଦେବ ମୂର୍ତ୍ତିମନ୍ତ ହୋଇ ଉଭା ହୋଇଗଲେ। କହିଲେ, ଭକ୍ତରାଜ, ତୁମେ ମୋ ମସ୍ତକରେ ପାଦ ରଖି ବିମାନରେ ଆସୀନ ହୁଅ। ଏହାଦ୍ୱାରା ମର୍ତ୍ତ୍ୟ ଲୋକର ମର୍ଯ୍ୟାଦା ରହିଯିବ ଏବଂ ତୁମର ସମ୍ମାନ ମଧ୍ୟ ବଢ଼ିବ। ଧ୍ରୁବ ମୃତ୍ୟୁର ମସ୍ତକରେ ପାଦ ଦେଇ ବିମାନରେ ଆରୂଢ଼ ହୁଅନ୍ତେ ଆକାଶରେ ଦୁନ୍ଦୁଭି, ମୃଦଙ୍ଗ, ଶଙ୍ଖ, ଢୋଲ ପ୍ରଭୃତି ବାଜା ବାଜି ଉଠିଲା। ଗନ୍ଧର୍ବଗଣ ପୁଷ୍ପବୃଷ୍ଟି ସହିତ ନୃତ୍ୟଗାନ କଲେ। ଧ୍ରୁବ ବିମାନ ଚଢ଼ି ଭଗବାନଙ୍କ ଧାମକୁ ଯିବାକୁ ବାହାରିଛନ୍ତି କି ନାହିଁ, ତାଙ୍କର ହଠାତ୍ ମା ସୁନୀତିଙ୍କ କଥା ମନେ ପଡ଼ିଗଲା। ସେ ଦୁଃଖିନୀ ମାକୁ ଏକାକୀ ଛାଡ଼ିଯିବାକୁ ମନା କରିବାରୁ ପାର୍ଷଦଗଣ ତାଙ୍କୁ ତାଙ୍କ ବିମାନ ଆଗରେ ଯାଉଥିବା ସୁନୀତିଙ୍କ ବିମାନ ଦେଖାଇଦେଲେ। ତାପରେ ଧୀରେ ଧୀରେ ଧ୍ରୁବଙ୍କ ବିମାନ ତ୍ରିଲୋକକୁ ପାର କରି ସପ୍ତର୍ଷି ମଣ୍ଡଳର ଉର୍ଦ୍ଧ୍ୱସ୍ଥ ଭଗବାନଙ୍କର ନିତ୍ୟ ଧାମରେ ପହଞ୍ଚିଲା। ଧ୍ରୁବ ପରମ ପଦ ଲାଭ କରି ସମସ୍ତଙ୍କର ବନ୍ଦନୀୟ ହୋଇଗଲେ। ଏ ଘଟଣାରେ ଚକିତ ହୋଇ ଦେବର୍ଷି ନାରଦ ପ୍ରଚେତାଙ୍କ ସଭାରେ ବୀଣା ବଜାଇ ଧ୍ରୁବଙ୍କର କୀର୍ତ୍ତିଗାନ ପୂର୍ବକ କହିଲେ, ସତରେ ମୋର ଶିଷ୍ୟ ଧ୍ରୁବ ତପସ୍ୟା ବଳରେ ପ୍ରଭୁ ଭକ୍ତି କରି ସେହି ଧାମ ଲାଭ କଲା, ଯାହା ବେଦବାଦୀ ମୁନିଙ୍କ ପାଇଁ ମଧ୍ୟ ଦୁର୍ଲଭ। ସେ ମାତ୍ର 5 ବର୍ଷ ବୟସରେ ସାବତ ମାର କଠୋର ବଚନରେ ମର୍ମାହତ ହୋଇ ଦୁଃଖ ସନ୍ତପ୍ତ ହୃଦୟରେ ବନଗମନ କଲା ଏବଂ ମୋଠାରୁ ଉପଦେଶ ପାଇ ସେହି ଅଜେୟ ପ୍ରଭୁଙ୍କୁ ମଧ୍ୟ ଜିତିଗଲା, ଯିଏ କେବଳ ଭକ୍ତଙ୍କର ଭକ୍ତିରେ ହିଁ ବଶୀଭୂତ ହୁଅନ୍ତି। ଧନ୍ୟ ସେ ଧ୍ରୁବ, ଧନ୍ୟ ତାଙ୍କ ମାତା ସୁନୀତି।